So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରିଥିଲେ ପିଲାମାନେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତି, ତେବେ ଡେସ୍କ୍ରିପସନ୍ରେ ରହିଥିବା ଲିଙ୍କ୍ ଉପରେ କ୍ଲିକ୍ କରି ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କେତେ ଗୁଡ଼ିଏ ମ୍ୟାଥମେଟିକ୍ସର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ପାଇଁ ଉପଯୋଗୀ ଅଟେ। ସୋ ସେଗୁଡ଼ିକ ଡିସ୍କସନ୍ କରିବା ଏବଂ ଆପଣମାନେ ଚାହିଁଲେ ମଧ୍ୟ ଏ ପ୍ରତ୍ୟେକ ଭିଡ଼ିଓ ସହିତ ଅନେକ PDF files ଏବଂ ନୋଟ୍ସ ଗୁଡ଼ିକ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସୋ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ ରହିଛି। ଯଦି 5.28 ଗୁଣନ 0.8 ସମାନେ 4.224 ହୁଏ, ତେବେ 52.8 ଗୁଣନ 0.8ର ମୂଲ୍ୟ କେତେ ହେବ? ବହୁତ ହି ସୁନ୍ଦର ପ୍ରଶ୍ନଟେ। ସୋ ଆପଣଙ୍କୁ ଗୋଟିଏ ଗୁଣନ ଦେଇଛି, ସେଇ ଗୁଣନକୁ ଆଧାର କରି ଆଉ ଗୋଟେ ଗୁଣନର ଉତ୍ତର କେତେ ହେବ ବାହାର କରିବା। ଓକେ, ପ୍ରଥମ ଗୁଣନଟାକୁ ପିଲାମାନେ ଲକ୍ଷ୍ୟ କରନ୍ତୁ, କ'ଣ ଅଛି? 5.28 ଗୁଣନ 0.8 ସମାନେ 4.224। ଏଠି ଯଦି ଲକ୍ଷ୍ୟ କରିବା, ଦେଖନ୍ତୁ, ଆପଣଙ୍କୁ ଏଠି ଯଦି ଗୋଟେ କାମ କରନ୍ତୁ, ଏ ଯେଉଁ ଦଶମିକ ବିନ୍ଦୁ ଅଛି ତାକୁ ଆପଣ ଭୁଲି ଯାଆନ୍ତୁ। ତ ଭୁଲିଗଲେ ଇଏ ହେଇଯିବ ଆପଣଙ୍କର 528, ଇଏ ହେଇଯିବ ଆପଣଙ୍କର 8 ସମାନେ 4224। ତାମାନେ 5000, ସରି, 528ରେ 8 ଗୁଣିଲେ ଆପଣ ପାଇବେ 4224। କେବଳ ଡିଫରେନ୍ସଟା କ'ଣ? ଦଶମିକ ବିନ୍ଦୁ ଯେଉଁ ଅନୁସାରେ ଏଠି ବସିଛି, ଆପଣଙ୍କର ଉତ୍ତରଟା ସେ ଅନୁସାରେ ବାହାରିଛି। ଓକେ, କିନ୍ତୁ ବେସିକ୍ ଯେଉଁ ଗୁଣନଟା ଅଛି, ମାନେ 528ରେ 8 ଗୁଣିଲେ ଉତ୍ତର ପାଇବେ 4224। ଏଇଟା ହେଉଛି ମୂଳ ଜିନିଷ। ବାକି କେବଳ ଆପଣଙ୍କର ଏଗୁଡ଼ିକ ଦଶମିକ ସଂଖ୍ୟାରେ ପରିବର୍ତ୍ତନ କରାଯାଇଛି, ତ ସେଇ ଅନୁସାରେ ଆପଣଙ୍କ ଉତ୍ତରଟା ମଧ୍ୟ ଦଶମିକ ସଂଖ୍ୟାରେ ବାହାରିଛି। ତେଣୁ ଆମକୁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଯେ ଉତ୍ତରଟା କିଭଳି ବାହାର କରାଯାଇଛି। ସୋ ମୁଁ ଆପଣଙ୍କୁ କହିଥିଲି, ଆପଣ ମନେ ରଖିବେ ସବୁବେଳେ, ଦୁଇଟି ଦଶମିକ ସଂଖ୍ୟାକୁ ଗୁଣିଲେ ଯେଉଁ ଉତ୍ତରଟା ପାଇବେ, ସେ ଉତ୍ତରରେ ଦଶମିକ ବିନ୍ଦୁଟା କେଉଁଠି ବସିବ। ଦେଖନ୍ତୁ, ଏଇ ଯେଉଁ 5.28, ଆକୁ କୁହନ୍ତି ଗୁଣ୍ୟ, 0.8 ଆଉ କୁହନ୍ତି ଗୁଣକ। ଗୁଣ୍ୟ ଆଉ ଗୁଣକର ଲକ୍ଷ୍ୟ କରିବେ ଯେ ଦଶମିକ ବିନ୍ଦୁ କେଉଁଠି ବ୍ୟବହାର କରାଯାଇଛି, ସେ ଅନୁସାରେ ଗୁଣଫଳ ଯେଉଁଟା ପାଇବେ ସେଇଠି ଦଶମିକ ବିନ୍ଦୁ ବ୍ୟବହାର କରାଯାଇଥାଏ। ଲକ୍ଷ୍ୟ କରନ୍ତୁ, ଗୁଣ୍ୟ ଏବଂ ଗୁଣକରେ ଆପଣମାନଙ୍କର ଦଶମିକ ବିନ୍ଦୁ କେଉଁଠି ବ୍ୟବହାର କରାଯାଇଛି। 5.28କୁ ଯଦି ଲକ୍ଷ୍ୟ କରିବା, ଏଠି ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି। କେତୋଟି? ଦୁଇଟି। ଠିକ୍ ସେଇଭଳି ଭାବରେ ଯଦି 0.8କୁ ଲକ୍ଷ୍ୟ କରିବା, ଏଠି ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ଅଛି? ଗୋଟିଏ। ତାହେଲେ ଏଠି ଦୁଇଟି, ଏଠି ଗୋଟିଏ, ମୋଟରେ କେତେ ହେଲା? ତିନୋଟି ଅଙ୍କ। ତେଣୁ ଦେଖନ୍ତୁ, ଆପଣଙ୍କର ଉତ୍ତର ଯାହା ହେବ, ସେ ଉତ୍ତରର ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଯାଇଛି। ବୁଝିପାରିଲେ? ତେଣୁ ସେଇଭଳି ଭାବରେ ଆମକୁ ଏଇ ଯେଉଁ କୋଶ୍ଚିନ୍ଟା ଦିଆହେଇଛି, 52.8 ଗୁଣନ 0.8, ୟାର ଉତ୍ତର କେତେ ହେବ? ପ୍ରଥମ କଥା ହେଉଛି, ଆନ୍ସର୍ ଆପଣଙ୍କର ଆସିବ 4224, ଏତିକି ଆସିବ। କେବଳ ଆମକୁ ଦଶମିକ ବିନ୍ଦୁ କେଉଁଠି ପୁଟ୍ କରିବାର ଅଛି, ସେଇଟା ଜାଣିବାର ଅଛି। ତ 52.8ରେ ଦଶମିକ ବିନ୍ଦୁ କେଉଁଠି ଅଛି? ଦଶମିକ ବିନ୍ଦୁ ଆପଣମାନଙ୍କର ପରେ ଗୋଟିଏ ମାତ୍ର ଅଙ୍କ ରହିଛି। ଠିକ୍ ସେଇଭଳି ଭାବରେ 0.8 ମଧ୍ୟ ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ତାହେଲେ ଇଏ ଗୋଟିଏ ଗୋଟିଏ, ମୋଟରେ କେତୋଟି ଅଙ୍କ? ଦୁଇଟି ଅଙ୍କ। ତାହେଲେ ଯେଉଁ ଉତ୍ତରଟା ମୁଁ ଲେଖିଛି, ସେ ଉତ୍ତରର ଡାହାଣ ପଟୁ ଆପଣ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସାଇଦେବେ। ତାହେଲେ ଏଠି ଉତ୍ତର ହେଇଯିବ 42.24। ଓକେ, 42.24, option number 1। Is that clear? ବୁଝିପାରିଲେ କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଗୋଟେ କୋଶ୍ଚିନ୍ ଦେଖିବା। ପ୍ରଶ୍ନଟି ଅଛି, ଏଥିମଧ୍ୟରୁ କେଉଁଟି 2.4 ସହ ସମାନ ନୁହେଁ? ସମାନ ନୁହେଁ କହିଛି। ଓକେ, ଏଇଠି ଚାରୋଟି ଆପଣଙ୍କୁ ଅପସନ୍ ଦିଆହେଇଛି। ସେ ଚାରୋଟି ଅପସନ୍ ଗୁଡ଼ିକ ମଧ୍ୟରୁ କାହାର ମୂଲ୍ୟ 2.4 ସହିତ ସମାନ ହେବ ନାହିଁ? ଆଚ୍ଛା, 2.4। ଉତ୍ତର ଗୁଡ଼ିକ ଯଦି ଲକ୍ଷ୍ୟ କରିବା, ଏଗୁଡ଼ିକ ଆପଣଙ୍କର ଭଗ୍ନାଂଶ ଆକାରରେ ଅଛନ୍ତି ଏବଂ ଶତକଡ଼ା ଆକାରରେ ଅଛନ୍ତି। ଓକେ, ସୋ 2.4କୁ ଆମେ ଭଗ୍ନ ସଂଖ୍ୟା ଆକାରରେ ଲେଖିଲେ କେତେ ହେବ? 24 ବିଭକ୍ତକ 10, ହଁ କି ନା? ଇଏ ଗଲା ଅପ୍ରକୃତ। ୟାକୁ ଯଦି ଆପଣ ଆହୁରି ସରଳୀକୃତ କରିବେ, ତାହେଲେ ଇଏ ହେବ ଆପଣଙ୍କର 12 ବିଭକ୍ତକ 5, ହଁ କି ନା ପିଲାମାନେ? ତ ଦେଖନ୍ତୁ, ଏଠି 12 ବିଭକ୍ତ 5 ଅଲରେଡ଼ି ଗୋଟେ ଅପସନ୍ ଅଛି। ଆଉ ଗୋଟେ ଅପସନ୍ ଅଛି ଆପଣଙ୍କର କେତେ? 2.2 ବିଭକ୍ତକ 5। 2.2 ବିଭକ୍ତ 5 କେତେ ନା 5 ଦୁଇଲେ 10, 2 12 ବିଭକ୍ତ 5। ଇଏ ମଧ୍ୟ 12 ବିଭକ୍ତ 5 ସହିତ ସମାନ ଅଟେ। ତେଣୁ ଆପଣଙ୍କର ଅପସନ୍ 1 ଏବଂ ଅପସନ୍ 3, ଏଇଟା 2.4 ସହିତ ସମାନ ହେଉଛି। ଆଉ ଗୋଟେ ଦେଖନ୍ତୁ, ଅପସନ୍ ନମ୍ବର 4। ଅପସନ୍ 4ରେ ରହିଛି 2.4 ବିଭକ୍ତ 10, 2.4 ବିଭକ୍ତ 10କୁ ଯଦି ପରିବର୍ତ୍ତନ କରିବା ଅପ୍ରକୃତକୁ, ଇଏ ହେବ 10 ଦୁଲେ 20, 4, 24 ବିଭକ୍ତକ 10। 24 ବିଭକ୍ତ 10 ଯାହା, 2.4 ସେଇଆ। ତେଣୁ ଆପଣଙ୍କର ଅପସନ୍ 1, ଅପସନ୍ 3 ଏବଂ ଅପସନ୍ 4, ଏଇ ତିନିଟାଙ୍କର ମୂଲ୍ୟ 2.4 ସହିତ ସମାନ ହେଉଛି। ବାକି ଯେଉଁଟା ରହିଲା ସେଇଟା ଆପଣଙ୍କର ଆନ୍ସର୍ ହେବ। ତାହେଲେ ଆପଣଙ୍କର ଯେଉଁ ଅପସନ୍ ନମ୍ବର 2 ରହିଛି 22.5 ଶତକଡ଼ା, ଏଇଟା ଆପଣଙ୍କର 2.4 ସହିତ ସମାନ ହେବ ନାହିଁ। ଓକେ, କ୍ଲିଅର୍ ହେଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲା କ'ଣ ରହିଛି। ଦେଖ ପିଲେ, କ୍ୱେଶ୍ଚିନ୍ ରହିଛି 101 ଗୁଣନ 0 ଗୁଣନ 11ର ମୂଲ୍ୟ କାହା ସହିତ ସମାନ? ଓକେ, ସୁନ୍ଦର କ୍ୱେଶ୍ଚିନ୍ଟି ପିଲାମାନେ। ଏଠି ଦେଖନ୍ତୁ, ଆପଣଙ୍କୁ ଦେଇଛି 101 ଗୁଣନ 0 ଗୁଣନ 11। ତ ଦେଖନ୍ତୁ, ୟାର ମୂଲ୍ୟ ଆପଣଙ୍କର କେତେ ହେବ? ଅପସନ୍ ଗୁଡ଼ିକ ଲକ୍ଷ୍ୟ କରନ୍ତୁ। ଗୋଟେ ଦେଇଛି 112, ଗୋଟେ ଦେଇଛି 1010, ଗୋଟେ ଦେଇଛି 0, ଗୋଟେ ଦେଇଛି 4, ସରି, 11.11। ଏମାନଙ୍କ ଭିତରୁ ଆପଣଙ୍କର ଏଇ ଯେଉଁ ଗୁଣନର ଉତ୍ତରଟା କେତେ ହେବ? ତ ଦେଖନ୍ତୁ, ଆପଣଙ୍କର ଯେଉଁ ତିନୋଟି ଟର୍ମ ରହିଛି ଏଠି, ତିନୋଟି ଟର୍ମ ଭିତରୁ ଯେଉଁ ମଧ୍ୟବର୍ତ୍ତୀ ଟର୍ମଟା ରହିଛି 0। ଓକେ, କ'ଣ ରହିଛି ଆପଣଙ୍କର? 0। ତ ମନେ ରଖନ୍ତୁ, ଗୁଣନଟା ଆପଣଙ୍କର ଯେତେ ବଡ଼ ହେଉନା କାହିଁକି, ଯଦି ଆପଣ ତା ସହିତ ଶୂନକୁ ଗୁଣନ କରୁଛନ୍ତି, ତେବେ ଆପଣମାନଙ୍କର ସମ୍ପୂର୍ଣ୍ଣ ଉତ୍ତରଟି କେତେ ପଳେଇ ଆସିବ? 0 ପଳେଇ ଆସିବ। ତେଣୁ 101 ଗୁଣନ 0 ଗୁଣନ 11 ସମାନ କେତେ ହେବ? 0 ହେବ। ତେଣୁ ଏଠି ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କର 3 ନମ୍ବର ଅପସନ୍ଟା କ'ଣ ହେଇଯିବ ନା ଠିକ୍ ଉତ୍ତର ହେଇଯିବ, କାରଣ 3 ନମ୍ବର ଅପସନ୍ଟା ଦେଇଛି ଆପଣଙ୍କର 0। ଓକେ, କ୍ଲିଅର ପିଲାମାନେ? ଦେଖନ୍ତୁ, ଠିକ୍ ସେଇଭଳି ଭାବରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆପଣ ଲକ୍ଷ୍ୟ କରନ୍ତୁ। ଏଇ ପ୍ରଶ୍ନ ମଧ୍ୟ ଆପଣଙ୍କୁ ଅଲରେଡ଼ି ପ୍ରିଭିୟସ୍ ଇୟର୍ରେ ଆସିଛି। ପ୍ରଶ୍ନଟି ଅଛି 243 ଗୁଣନ 3 ଗୁଣନ 2ର ଆଧାର 2 ଘାତ ଗୁଣନ 5 ଆଧାର 2 ଘାତ ଗୁଣନ 0 ଗୁଣନ 4। ସୋ ଟର୍ମଟିକୁ ଲକ୍ଷ୍ୟ କଲେ ଏଇଟା ବହୁତ ବଡ଼ ଗୁଣନଟେ ଦେଇଛି, କିନ୍ତୁ ଏହାର ଉତ୍ତର ପିଲାମାନେ କ'ଣ ଆସିବ ଜାଣିଛନ୍ତି? ଏହାର ଉତ୍ତର ଆସିବ 0। କାହିଁକି ନା ଦେଖନ୍ତୁ, ଏତେ ବଡ଼ ଟର୍ମ ହେଲେ ମଧ୍ୟ ସେ ସମ୍ପୂର୍ଣ୍ଣ ଟର୍ମ ସହିତ ଏଠି ଆପଣଙ୍କର ଗୋଟେ ଶୂନକୁ ଗୁଣନ କରାଯାଇଛି। ତେଣୁ ମୁଁ ଆପଣଙ୍କୁ କହି ରଖିଲି, ଯେତେ ବଡ଼ ଗୁଣନଟେ ହେଉ ମଧ୍ୟ ତା ସହିତ ଆପଣ ଯଦି ଶୂନକୁ ଗୁଣୁଛନ୍ତି, ସେ ସମ୍ପୂର୍ଣ୍ଣ ଗୁଣନର ମୂଲ୍ୟଟି ହେଇଯିବ 0। ଓକେ, ତେଣୁ ଏଠି ମଧ୍ୟ ଆପଣଙ୍କର ଆନ୍ସର୍ ଆସିବ ଅପସନ୍ ନମ୍ବର 4, 0। ଓକେ, କ୍ଲିଅର ହେଲେ ପିଲେ? ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଲକ୍ଷ୍ୟ କରିବା। ପ୍ରଶ୍ନଟି କ'ଣ ରହିଛି? 1 ବିଭକ୍ତକ 2 ମିଶାଣ 3 ବିଭକ୍ତକ 8 ଯୁକ୍ତ 7 ବିଭକ୍ତ 16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଓକେ, ସୋ ଆପଣଙ୍କୁ ଏଠାରେ ତିନୋଟି ଦିଆଯାଇଛି ଭଗ୍ନ ସଂଖ୍ୟା। ସେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ତାର ଯୋଗଫଳଟିକୁ ଆମେ କେଉଁଥିରେ ପ୍ରକାଶ କରିବା ନା ଦଶମିକରେ ପ୍ରକାଶ କରିବା। ଆଚ୍ଛା, ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି ତିନୋଟି ଯାକ ଭଗ୍ନ ସଂଖ୍ୟା, ତାର ହର ଗୁଡ଼ିକ କେତେ ରହିଛି? ଗୋଟେ ରହିଛି 2, ଗୋଟେ 8, 16। ତେଣୁ ତିନିଟାଙ୍କୁ ଯୋଗ କରିବା ପାଇଁ ହେଲେ ପ୍ରଥମେ ଆମକୁ ହରମାନଙ୍କର ଲସାଗୁ ନେବା ପାଇଁ ପଡ଼ିବ। ସୋ 2, 8 ଏବଂ 16ର ଲସାଗୁ ପ୍ରଥମେ ବାହାର କରିବା। 2, 8, 16, 2 ଦ୍ୱାରା ଭାଗ କରନ୍ତୁ। 2 କେ 2, 2 ଚଉ 8, 2 ଅଷ୍ଟା 16। ପୁଣି 2ରେ ଭାଗ କରନ୍ତୁ। 2 ଦୁଲେ 4, 2 ଚଉ 8। ପୁଣି 2ରେ ଭାଗ କରନ୍ତୁ। 2 କେ 2, 2 ଦୁଲେ 4। ସୋ ଏହାର ଆପଣଙ୍କର ଲସାଗୁ ହେଇଗଲା 2 ଦୁଲେ 4, ଦୁଲେ 8, ଦୁଲେ 16। ଲସାଗୁ କେତେ ଆସିଲା ପିଲାମାନେ? 16। ସୋ ଲସାଗୁ ନେଲେ 16। 16କୁ 2 ଦ୍ୱାରା ଭାଗ କଲେ ହେଲା ଆପଣଙ୍କର 8, 8 କେ 8, ଯୁକ୍ତ 16କୁ 8ରେ ଭାଗ କଲେ ହେଲେ 2, 2 ତିରି 6, ଯୁକ୍ତ 16କୁ 16 ଭାଗ କଲେ 1, 1 ସତା 7। ହଁ କି ନା? ତାହେଲେ ହେଲା ଇଏ 8 6 14, 14 7 ହେଲା 21 ବିଭକ୍ତକ 16। କେତେ ହେଲା? 21 ବିଭକ୍ତକ 16। ଏ 21 ବିଭକ୍ତକ 16କୁ ଆପଣ କ'ଣ କରିବେ ନା ପରିବର୍ତ୍ତନ କରିବେ ଦଶମିକକୁ। ଓକେ, ତାହେଲେ ପିଲାମାନେ ଆମେ କ'ଣ କରିବା ନା ଏବେ 21କୁ ଆପଣମାନଙ୍କର 16 ଦ୍ୱାରା ଭାଗ କରିବା। ଭାଗ କଲେ ଉତ୍ତରଟା ଦଶମିକରେ ପାଇବା, ଆପଣଙ୍କର ସେଇଟା ହେବ ଫାଇନାଲ୍ ଆନ୍ସର୍। ଦେଖନ୍ତୁ, ତେଣୁ ଚାଲନ୍ତୁ ଭାଗ କରିବା। 21କୁ 16ରେ ଭାଗ କରିବା। ସୋ 16 କେ 16, ବଳିଲା ଆପଣଙ୍କର 5, ଏଠି ଦଶମିକ ବିନ୍ଦୁ ବସେଇଲା 50, 16 ତିରି ଆପଣଙ୍କର ହେଲା 48, ବଳିଲା 2, ଏ ହେଲା 20, 16 କେ ଆପଣଙ୍କର ହେଲା ପୁଣି 16, ବଳିଲା 4, ହେଇଗଲା 40, 16 ଦୁଲେ ଆପଣଙ୍କର ହେଲା 32, ବଳିଲା 8, 80, 16 ପଞ୍ଚା 80। ଫାଇନାଲ୍ ଆପଣଙ୍କର ଭାଗଶେଷ 0 ହେଲା ଏବଂ ଆପଣ ଭାଗଫଳଟି ଏଠି କେତେ ପାଇଲେ? 1.3125। କେତେ ପାଇଲେ? 1.3125, ଯାହାକି ଆପଣଙ୍କର ରହିଛି ଅପସନ୍ ନମ୍ବର 4ରେ। ଓକେ, କ୍ଲିଅର ହେଲେ? ଏବେ ଚାଲ ପିଲେ, ଆଉ ଗୋଟେ ବହୁତ ସୁନ୍ଦର ପ୍ରଶ୍ନଟେ ଦେଖିବା। କୋଶ୍ଚିନ୍ଟି ରହିଛି, ଦେଖନ୍ତୁ, ସରଳ କରିବା ପାଇଁ କୁହାଯାଇଛି ଏବଂ ଯେଉଁ ଉତ୍ତରଟା ପାଇବା ତାକୁ ଆମେ ଶତକଡ଼ାରେ ପ୍ରକାଶ କରି ଲେଖିବା। କୋଶ୍ଚିନ୍ଟା କ'ଣ ଅଛି? ଏଇଠି ଗୋଟେ ଆପଣଙ୍କର ଗାର ଲିଭି ଯାଇଛି। ଦେଖନ୍ତୁ, କୋଶ୍ଚିନ୍ଟି ଅଛି 0.3468 ଗୁଣନ 4 ବିଭକ୍ତକ 17। ୟାକୁ ଆପଣ ସରଳ କରିବେ। ସରଳ କଲେ ଆପଣଙ୍କର କ'ଣ ଉତ୍ତର ପାଇବେ? ଅପସନ୍ ଗୁଡ଼ିକ ଦେଇଛି 816, ଗୋଟେ 0.816, ତୃତୀୟ ଅପସନ୍ରେ ରହିଛି 8.16, ଚତୁର୍ଥ ଅପସନ୍ ରହିଛି 81.6। ଆଚ୍ଛା, ଲକ୍ଷ୍ୟ କରିବା ଟିକେ ଭଲ ଭାବରେ। ସହଜ କୋଶ୍ଚିନ୍ଟା ଅଛି, ଆପଣଙ୍କର ସଲ୍ଭ ହେଇଯିବ ସହଜରେ। ଆଚ୍ଛା ଦେଖନ୍ତୁ, ଇଏ ରହିଛି ଆପଣଙ୍କର 0.3468 ଗୁଣନ 4 ବିଭକ୍ତ 17। ଦେଖନ୍ତୁ, ଯେଉଁ ଲବରେ ରହିଛି ଆପଣଙ୍କର 0.3468, ତାକୁ ଆପଣ ଭଗ୍ନ ସଂଖ୍ୟା ଆକାରରେ ଲେଖିଦେଲେ ଆମକୁ ଟିକେ ସହଜ ହେବ କଟାକଟି କରିବା ପାଇଁ। ସୋ ୟାକୁ ଭଗ୍ନ ସଂଖ୍ୟା ଆକାରରେ ଲେଖିଦେଲେ ଏଇଟା ହେଇଯିବ 3468, 3468 ଗୁଣନ ଇଏ 4 4 ରହିଲା। ଏଇତେ ଆକୁ ଯେତେବେଳେ ଆପଣ ପରିବର୍ତ୍ତନ କରିବେ କେଉଁଥିରେ ନା ଆପଣଙ୍କର ଭଗ୍ନ ସଂଖ୍ୟାରେ, କେତେ ହେଇଯିବ? ହରରେ ପଳେଇ ଆସିବ 1ରେ 4ଟା ଶୂନ, କାରଣ ଦଶମିକ 15 ଦଶମିକ ବିନ୍ଦୁ ପରେ ଚାରୋଟି ଅଙ୍କ ଅଛି। ତେଣୁ ହରରେ 1ରେ 4ଟା ଶୂନ, 1 2 3 4, ଆଉ ବାକି ଯାହା ଯେମିତି ଥିଲା ସେମିତି ରହିଲା। ଓକେ, ଅସୁବିଧା କିଛି ନାହିଁ। ତାପରେ ଏବେ ଆପଣ ହରଣ କରିଦେବେ, ସହଜରେ କଟିଯିବ। ଦେଖନ୍ତୁ, ଏଇ ଯେଉଁ 3468, ଏଇଟା 17ରେ କଟିଯିବ। ଓକେ, କାରଣ ଦେଖନ୍ତୁ, ଯଦି 17ରେ ମୁଁ କାଟିମି, 17 ଦୁଲେ 34, ତାପରେ ଏଠି ଯେଉଁ ଶୂନ ବସେଇଦେନି, 68। ପିଲାମାନେ, 17 ଚଉ ହେଉଛି 68। ତାହେଲେ ଏଇ ଟର୍ମଟା କଟି କେତେ ହେଇଗଲା? 204। କେତେ ହେଇଗଲା? 204। ତାପରେ ଦେଖନ୍ତୁ, ଆପଣ ଯେଉଁ ରହିଛି ଏକ ଦଶ, ଏ ଯେଉଁ 10,000, 10,000ଟା ଆପଣ 4ରେ କଟିଯିବ। 10,000ଟା 4ରେ କଟିଲେ କେତେ ହେବ ପିଲାମାନେ? ନା କାଟିବାନି, କାଟିଲେ ଅସୁବିଧା ହେବ, ଥାଉ ସେମିତି। ଦେଖନ୍ତୁ, ଇଏ 204 ଗୁଣନ 4 ବିଭକ୍ତକ ଆପଣଙ୍କର 10,000। କାହିଁକି କାଟିଲେ ନାହିଁ ନା ହରଟା ଆପଣଙ୍କର ଯଦି ରହୁଛି 10,000, ତାହେଲେ ଆମକୁ ପରିବର୍ତ୍ତନ କରିବା ପାଇଁ ସହଜ ହେବ କେଉଁଥିରେ? ଦଶମିକରେ। ତେଣୁ ଗୁଣି ଦିଅନ୍ତୁ, ଇଏ 204 ଗୁଣନ 4, 4 ଚଉ 16ରୁ 6 ରଖିନେଲା 1, 4 0 0, ଇଏ 1, 4 ଦୁଲେ 8, ତାହେଲେ 816 ବିଭକ୍ତକ 10,000, 1ରେ 4ଟା ଶୂନ। ତାହେଲେ ୟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ ଏବେ ଦଶମିକରେ, ସହଜ ହେବ। ଯେହେତୁ ହରରେ ଆପଣଙ୍କର 4ଟା ଶୂନ ରହିଛି, ତେଣୁ ଲବର ଡାହାଣ ପଟୁ 4ଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇଦେବା। ତେଣୁ ଇଏ ହେଇଯିବ ଉତ୍ତର 0.0816। ଓକେ, 0.0816। ଦେଖନ୍ତୁ, 0.0816। ଅପସନ୍ରେ ଦେଇନି, ଅପସନ୍ ଟିକେ ମିଷ୍ଟେକ୍ ଅଛି। ଓକେ, କିନ୍ତୁ ଆନ୍ସର୍ ଆମର ଆସିଲା 0.0816। ପିଲେ ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଦେଖିବା। ସୁନ୍ଦର ପ୍ରଶ୍ନଟି ରହିଛି। ପ୍ରଶ୍ନଟି ରହିଛି 0.4 ବିଭକ୍ତକ 0.04 ଯୁକ୍ତ 0.04 ବିଭକ୍ତକ 0.4। ଓକେ, ଏଇ କୋଶ୍ଚିନ୍ଟା ଆପଣମାନଙ୍କର 2015 ମସିହାରେ ପଡ଼ିଥିଲା। କେତେ ମସିହାରେ? 2015 ମସିହାରେ। ଦେଖନ୍ତୁ କୋଶ୍ଚିନ୍ଟି କେତେ ସୁନ୍ଦର ପ୍ରଶ୍ନ ରହିଛି ଏବଂ ତାକୁ ଆମେ କିଭଳି ଭାବରେ ସହଜରେ ସଲ୍ଭ କରିପାରିବା। ଏଠି ଆପଣ ଲକ୍ଷ୍ୟ କରନ୍ତୁ ଯେ ଦଶମିକ ସଂଖ୍ୟାମାନଙ୍କୁ ଭାଗ କରାଯାଇଛି ଏବଂ ତାକୁ ଯୋଗ କରାଯାଇଛି। ତ ଦଶମିକ ସଂଖ୍ୟା ଗୁଡ଼ିକୁ ଭାଗ କେମିତି ସହଜରେ କରିପାରିବା ଲକ୍ଷ୍ୟ କରିବା। ଆମେ ଏଠି ସିଙ୍ଗିଲ୍ ଗୋଟେ ଗୋଟେ ଆଗେ ଟର୍ମକୁ ସଲ୍ଭ କରିବା, ସଲ୍ଭ କଲେ ଯେଉଁ ଉତ୍ତରଟା ପାଇବା ତାକୁ ଯୋଗ କରିବା, ସେମିତିରେ ସହଜ ହେବ। ଓକେ, ତ ଫାର୍ଷ୍ଟ ଟର୍ମଟିକୁ ଆମେ ସଲ୍ଭ କରିବା। ଏଇଟା ରହିଛି ଆପଣଙ୍କର 0.4 ବିଭକ୍ତକ 0.04। ୟାକୁ ଆମେ ଏମିତି ଲେଖିପାରିବା ତ 0.4 ହରଣ 0.04, ଏକା କଥା ନୁହଁ କି? ବିଭକ୍ତକ ଯାହା ହରଣ ସେଇଆ। ତ ୟାକୁ ଏବେ କ'ଣ କରିବା ନା ପରିବର୍ତ୍ତନ କରିଦେବା ଭଗ୍ନ ସଂଖ୍ୟାରେ। ଇଏ ହେଇଯିବ ଆପଣଙ୍କର 4 ବିଭକ୍ତକ 10, ହରଣ ଚିହ୍ନକୁ ହରଣ ଚିହ୍ନ ରହିଲା, ଇଏ ହେଇଯିବ ଆପଣଙ୍କର 4 ବିଭକ୍ତ 100। ଏବେ ହରଣ ଚିହ୍ନଟାକୁ ଆପଣ ଗୁଣନ ଚିହ୍ନ କରିଦିଅନ୍ତୁ। ଏ 4 ବିଭକ୍ତ 10, ଯେତେବେଳେ ହରଣ ଚିହ୍ନଟା ଗୁଣନ ଚିହ୍ନ ହେଇଯିବ, ଆପଣଙ୍କର ଦ୍ୱିତୀୟ ଭଗ୍ନାଂଶଟି ଆଉ ନ ଲେଖା ହେଇ ତା'ର ବ୍ୟତିକ୍ରମ ଲେଖାଯିବ। ତେଣୁ 4 ବିଭକ୍ତକ 100 ବଦଳରେ ଲେଖା ହେବ 100 ବିଭକ୍ତକ 4। ଏବେ କଟାକଟି କରିଦେବା, ଇଏ 4କୁ 4 କଟିଗଲା, ଇଏ 100କୁ 10ରେ କାଟିଲେ ହେଲା ଉତ୍ତର 10।
କେତେ ଆସିଲା? 10। ତେଣୁ ଏ ଯେଉଁ ଫାର୍ଷ୍ଟ ଟର୍ମ ତାକୁ ଆମେ ସଲ୍ଭ କଲେ ତାର ଆନ୍ସର୍ ଆସିଲା 10। ଓକେ, ଏବେ ସେକେଣ୍ଡ ଟର୍ମକୁ ସଲ୍ଭ କରିବା, ତାର ଉତ୍ତର କେତେ ଆସୁଛି ଦେଖନ୍ତୁ। ସେକେଣ୍ଡ ଟର୍ମକୁ ଆପଣ ଏମିତି ସଲ୍ଭ କରିପାରିବେ। ସଲ୍ଭ କଲେ ଉତ୍ତର ପାଇବେ 1 ବିଭକ୍ତ 10। କେମିତି ମୁଁ ଜାଣିଲି ଦେଖନ୍ତୁ, ପ୍ରଥମ ଟର୍ମଟା ଯାହା ଅଛି ସେକେଣ୍ଡ ଟର୍ମଟା ତାର ଓଲଟା ଅଛି, ମାନେ ତା ବ୍ୟତିକ୍ରମ ଅଛି। ତେଣୁ ଏଇଟା ଯଦି 10 ହେଉଛି ସେଥିପାଇଁ ତାର ମୂଲ୍ୟଟା ହେବ 1 ବିଭକ୍ତକ 10। ତେଣୁ ଆଉ ତାକୁ ବାହାର କରିବା କିଛି ଆବଶ୍ୟକ ନାହିଁ, ଆପଣ ସେକେଣ୍ଡ ଟର୍ମର ମୂଲ୍ୟଟା ସହଜରେ ପାଇଗଲେ। ଇଏ ହେଲା 10, ଇଏ ହେଲା 1 ବିଭକ୍ତ 10। ଏବେ ସେ ଦୁଇଟାକୁ ଯୋଗ କରିଦେବା। ସୋ ଯୋଗ କଲେ କେତେ ହେବ? 10 ଦଶା 100 ଯୁକ୍ତ 1 ବିଭକ୍ତକ 10। ତାହେଲେ 101 ବିଭକ୍ତକ 10। ୟାକୁ ପରିବର୍ତ୍ତନ କରିବା ଦଶମିକରେ, କାରଣ ସବୁ ଆନ୍ସର୍ ଗୁଡ଼ିକ ଅପସନ୍ରେ ରହିଛି ଦଶମିକରେ। ତେଣୁ 101 ବିଭକ୍ତ 10 ସମାନ କେତେ? ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଦଶମିକ ବିନ୍ଦୁ ବସାଇ ଦିଅନ୍ତୁ। ସୋ 10.1 ହେଇଯିବ ଉତ୍ତର। କ୍ଲିଅର ହେଲେ? ଅପସନ୍ ନମ୍ବର ଦେଖନ୍ତୁ, ଗୁଡ଼ିକ ମଧ୍ୟରୁ 1 ନମ୍ବର ଅପସନ୍ ରହିଛି 10.1। ଓକେ, ତାପରେ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଦେଖନ୍ତୁ କୋଶ୍ଚିନ୍ଟି କ'ଣ ରହିଛି? 1, 10, ଶହ, ହଜାର, ଅୟୁତ, ଲକ୍ଷ। 1,69,390 ହରଣ 13। ଓକେ, ୟାର ଆକୁ ଆମେ ହରିଲେ ଆପଣଙ୍କର କ'ଣ ଆସିବ? ଭାଗଫଳ। ଓକେ, ଏଇ ଚାରୋଟି ଅପସନ୍ ମଧ୍ୟରୁ ଭାଗଫଳ କେଉଁଟା ଆସିବ? ଭାଜ୍ୟ କେତେ ଦେଇଛି ପିଲାମାନେ? 1,69,390। ଭାଜକ କେତେ ଦେଇଛି? 13। ଆଚ୍ଛା, ଏଇଭଳି କୋଶ୍ଚିନ୍ କାହିଁକି ପଚରାଯାଇଛି ଦେଖନ୍ତୁ, ଭାଜ୍ୟଟି ବଡ଼ ଦିକେ ଦିଆଯାଇଛି, ତେଣୁ ପିଲାମାନେ ସାଧାରଣତଃ ଭାବରେ ଭୟ କରିବେ, ସେଥିପାଇଁ ଏଇଭଳି କୋଶ୍ଚିନ୍ ଦିଆଯାଇଥାଏ। ତ ଆମର କିଛି ଅସୁବିଧା ନାହିଁ, ଆମେ ସଲ୍ଭ କରିପାରିବା। ଦେଖନ୍ତୁ, ତ ଆପଣ ଲେଖିଦିଅନ୍ତୁ ଆପଣଙ୍କର ଭାଜ୍ୟ ସ୍ଥାନରେ ଭାଜ୍ୟଟିକୁ 1,69,390, ତାକୁ ଭାଗ କରନ୍ତୁ କେତେ ଦ୍ୱାରା ଦିଆଯାଇଛି? 13 ଦ୍ୱାରା ଭାଗ କରିବା ପାଇଁ ଦିଆଯାଇଛି। ଦେଖିବେ ଏହାର ଉତ୍ତରଟା ବହୁତ ଇଣ୍ଟରେଷ୍ଟିଂଲି ଆସିବ। ତେଣୁ ପ୍ରଥମେ କେତେ ପକାଇବା? 13 କେ 13 ପକାଇଲେ ବଳିଲା କେତେ? 3, 39। 13 ତିରି 39 କଟିଗଲା, ଆସିବ 0। କେତେ ଓହ୍ଲେଇବ? ଗୋଟିଏ ଅଙ୍କ ଆମେ ଓହ୍ଲାନ୍ତି ଯେହେତୁ 3 ଓହ୍ଲେଇଲା। ଏଇଠି କ'ଣ କରିବା? ଏଇଠି ପିଲାମାନେ ଆମେ କ'ଣ କରିବା ଦେଖନ୍ତୁ, ଗୋଟିଏ ଅଙ୍କ ଯେହେତୁ ବଳିଲା ସେଇଥିପାଇଁ ଆମେ ଏଠି 0 ବସେଇବା। କେତେ ବସେଇବା? 0। ଏଠି 0 ବସେଇଲେ ଏଠି 0 ବସିବ, ଏଠି ପୁଣି 3କୁ 3 ଓହ୍ଲେଇ ପଡ଼ିବ, ତାପରେ ଓହ୍ଲେଇବ 9। କେତେ ହେଲା? 39। ତାପରେ ବସେଇବ କେତେ? 13 ତିରି 39। ପୁଣି କେତେ ବଳିବ? 0 ବଳିବ। ତାପରେ ଆଉ କେତେ ରହିଲା? 0 ରହିଲା। ଇଏ 0କୁ 0 ଓହ୍ଲେଇଲା। ଏଇଠି ସରିନେଇ, ଆଉ ବାକି ଶେଷରେ ପୁଣି ଏଠି ଗୋଟେ 0 ବସେଇବା, ତାପରେ ଯାଇକି ଭାଗ ଶେଷରେ ଆସିବ ଆପଣଙ୍କର 0। ତେଣୁ ଦେଖନ୍ତୁ, ଏଇ ଯେଉଁ ଆମର 0 ଗୁଡ଼ା ପୁଟ୍ କଲେ ପିଲାମାନେ ସେଇଠି ଭୁଲ କରନ୍ତି, ସେ 0କୁ ପୁଟ୍ କରନ୍ତି ନାହିଁ, ତେଣୁ ତାଙ୍କ ଉତ୍ତରଟା ଭୁଲ ଆସେ। ତେଣୁ ଏଠି ଆପଣଙ୍କର ଉତ୍ତର ଆସିଲା 13,030, 13030। ଅପସନ୍ ଗୁଡ଼ିକୁ ଯଦି ଲକ୍ଷ୍ୟ କରିବା, 4 ନମ୍ବର ଅପସନ୍ରେ ଦେଖନ୍ତୁ ରହିଛି 13030। ଓକେ, ଏଇଟା ହେବ ଉତ୍ତର। ତେଣୁ ସେଥିପାଇଁ ଆପଣଙ୍କୁ ଏଇଭଳି ପ୍ରକାର କୋଶ୍ଚିନ୍ ଦେଇଛି। ୟାକୁ ସଲ୍ଭ କଲାବେଳେ ଟିକେ ଧ୍ୟାନ ଦେଇ ସଲ୍ଭ କରିବା। ପିଲାମାନେ କ୍ଲିଅର ହେଲେ? ପିଲାମାନେ, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏଇଭଳି କୋଶ୍ଚିନ୍ ଆପଣଙ୍କୁ ପ୍ରତିବର୍ଷ ପାଇଁ ପଚରାଯାଉଛି ଏବଂ ମୋର ଏତିକି ଆଶା ରହିଛି ମଧ୍ୟ 2021 ମସିହାରେ ମଧ୍ୟ ଏଇଭଳି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିବ। କୋଶ୍ଚିନ୍ଟି କ'ଣ ନା ଆପଣଙ୍କର ଯେଉଁ ବନ୍ଧନୀର ବ୍ୟବହାର କରାଯାଇ ପଚରାଉଥିବା ଗୋଟେ କୋଶ୍ଚିନ୍। ଓକେ, ସବୁ ପ୍ରକାର ବନ୍ଧନୀର ବ୍ୟବହାର କରାଯାଇଥିବ, ତା ସହିତ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଇତ୍ୟାଦି ଥିବ। ଏଇଟାକୁ ଆପଣ ଦେଖିକି କ'ଣ କରିବେ ନା ସରଳ କରିବେ, ତାର ଉତ୍ତର ବାହାର କରିବେ। ବୁଝିପାରିଲେ ତ? ଚାଲନ୍ତୁ ଦେଖିବା ଏଇ କୋଶ୍ଚିନ୍କୁ ଆମେ କିପରି ଭାବରେ ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା ଏବଂ ଏଇ ସରଳ କରିବା ବେଳେ ଆମେ କେଉଁ କଥାଟାକୁ ଧ୍ୟାନରେ ରଖିବା। ଓକେ, ଏଠି କୋଶ୍ଚିନ୍ ରହିଛି ଆପଣମାନଙ୍କର ଯାହା ତ ସବୁ ଦେଇଛି, ଭଗ୍ନ ସଂଖ୍ୟା ଗୁଡ଼ିକୁ ଦେଖୁଛନ୍ତି, ତା ସହିତ ଆପଣ ଯେଉଁ ବ୍ରାକେଟ୍ ବ୍ୟବହାର କରାଯାଇଛି କ'ଣ ନା ଆପଣଙ୍କର ଚନ୍ଦ୍ରବନ୍ଧନୀ ବ୍ୟବହାର କରାଯାଇଛି, କୁଟିଳ ବନ୍ଧନୀ ବ୍ୟବହାର କରାଯାଇଛି ଏବଂ ବର୍ଗବନ୍ଧନୀ ବ୍ୟବହାର କରାଯାଇଛି। ତା ସହିତ ଆପଣଙ୍କର ଫେଡ଼ାଣ ଅଛି କରିବା ପାଇଁ, ମିଶାଣ ଅଛି ଇତ୍ୟାଦି ଅଛି। ତେଣୁ ଏଇଠି ପ୍ରଥମେ ଆପଣ କ'ଣ କରିବେ ଦେଖନ୍ତୁ, ପ୍ରଥମେ ଆପଣ ଯେଉଁ ବନ୍ଧନୀ ଭିତରେ ଯେଉଁଗୁଡ଼ିକ ଅଛି ତାକୁ ସଲ୍ଭ କରିବେ। ପୁଣି ବନ୍ଧନୀ ମଧ୍ୟରୁ କେଉଁ ବନ୍ଧନୀକୁ ସଲ୍ଭ କରିବେ ନା ପ୍ରଥମେ ସଲ୍ଭ କରିବେ ଚନ୍ଦ୍ରବନ୍ଧନୀକୁ, ତାପରେ କୁଟିଳ ବନ୍ଧନୀକୁ, ଶେଷରେ ବର୍ଗ ବନ୍ଧନୀକୁ ସଲ୍ଭ କରିବେ। ଓକେ, ତେଣୁ ପ୍ରଥମ କାମ ହେଉଛି ଆମର ଯେଉଁ ଏଇ ଯେଉଁ ବର୍ଗବନ୍ଧନୀ ମଧ୍ୟରେ ଯେଉଁ ଦୁଇଟା ଟର୍ମ ରହିଛି ଫେଡ଼ାଣ କରିବା ପାଇଁ 2 ବିଭକ୍ତ 3 ଆଉ 4 ବିଭକ୍ତ 9, ତାକୁ ଆଗେ ସଲ୍ଭ କରିବା। ତେଣୁ ଏଇଭଳି ଭାବରେ ସଲ୍ଭ କରି କରି ଗଲେ ଆମକୁ ସହଜ ହେବ ସମ୍ପୂର୍ଣ୍ଣ ଉତ୍ତରଟି ପାଇବା ପାଇଁ। ସୋ ଇଏ 2 ବିଭକ୍ତ 3 ଫେଡ଼ାଣ 4 ବିଭକ୍ତ 9। ସୋ 3 ଆଉ 9ର ଲସାଗୁ ହେବ 9, 9କୁ 3 ଦ୍ୱାରା ଭାଗ କଲେ ହେବ 3, 3 ଦୁଲେ 6, ଫେଡ଼ାଣ 9କୁ 9 ଦ୍ୱାରା ଭାଗ କଲେ ହେଲା ଆପଣଙ୍କର 1, 1 ଚଉ 4। ସୋ 6ରୁ 4 ଗଲେ ଆପଣଙ୍କର ହେଲା 2 ବିଭକ୍ତକ 9। କେତେ ଆସିଲା? 2 ବିଭକ୍ତ 9। ତାହେଲେ ଏଇ ଟର୍ମର ମୂଲ୍ୟ ପଳେଇ ଆସିଲା ଆପଣଙ୍କର 2 ବିଭକ୍ତକ 9। ଓକେ, ଯଦି ଏଇ ଟର୍ମର ପଳେଇ ଆସୁଛି 2 ବିଭକ୍ତ 9, ତାହେଲେ ଇଏ ରହିଲା 1 ବିଭକ୍ତ 3 ଯୁକ୍ତ କେତେ ଲେଖିବା? 2 ବିଭକ୍ତ 9। ଏବେ ଆମେ ସଲ୍ଭ କରିବା ଆପଣମାନଙ୍କର ଯେଉଁ ରହିଛି ଚନ୍ଦ୍ର ଗଲା, ତାପରେ କୁଟିଳ। ଏ ଯେଉଁ କୁଟିଳ ବନ୍ଧନୀ ମଧ୍ୟରେ ଆପଣଙ୍କର ପଳେଇ ଆସିଲା 1 ବିଭକ୍ତ 3 ଆଉ 2 ବିଭକ୍ତ 9। ୟାକୁ ସଲ୍ଭ କରିବା। ଏଠି ମଧ୍ୟ ସେଇ 9 ଏବଂ 3 ଲସାଗୁ ଆସିଲା। ଲସାଗୁ ଆସିବ ଆପଣଙ୍କର 9। 9କୁ 3 ଦ୍ୱାରା ଭାଗ କଲେ ହେବ 3, 3 କେ 3 ଯୁକ୍ତ 9କୁ 9 ଦ୍ୱାରା ଭାଗ କଲେ ହେବ 1, 1 ଦୁଲେ 2। ସୋ ଏଠି ଆପଣଙ୍କର ଉତ୍ତର ପଳେଇ ଆସୁଛି 5 ବିଭକ୍ତକ 9। କେତେ ଆସିଲା? 5 ବିଭକ୍ତ 9। ତାହେଲେ ସମ୍ପୂର୍ଣ୍ଣ ଏଇ ଟର୍ମଟା ଆପଣଙ୍କର ପଳେଇ ଆସିଲା 5 ବିଭକ୍ତ 9। କେତେ ଆସିଲା? 5 ବିଭକ୍ତକ 9। ତାପରେ ତାହେଲେ ଆପଣଙ୍କର ଏଠି ଏବେ ଆସିଲା କେଉଁ ବନ୍ଧନୀ ନା ବର୍ଗ ବନ୍ଧନୀ। ବର୍ଗ ବନ୍ଧନୀ ଭିତରେ ଆସିଲା 7 ବିଭକ୍ତ 9 ଫେଡ଼ାଣ 2 ବିଭକ୍ତ 3 ଯୁକ୍ତ 5 ବିଭକ୍ତକ 9। ଓକେ, ତିନିଟା ପଳେଇ ଆସିଲା। ଏଠି ମିଶାଣ ରହିଛି, ଫେଡ଼ାଣ ରହିଛି। କ'ଣ କରିବେ ଦେଖନ୍ତୁ, ଆପଣ ପ୍ରଥମେ ମିଶାଣ କରିବେ। କାହାକୁ କାହାକୁ ମିଶାଇବେ? ପ୍ରଥମେ ଆପଣ ଏଇ ଯେଉଁ 5 ବିଭକ୍ତ 9 ଆଉ 7 ବିଭକ୍ତ 9, ଏଇ ଦୁଇଟାକୁ ମିଶାଇବେ, କାରଣ ସେମାନଙ୍କର ବାମ ପାଖରେ ଆପଣଙ୍କର ଧନାତ୍ମକ ଚିହ୍ନ ଅଛି। ତାପରେ ସେ ଦୁଇଟାକୁ ମିଶାଇଲେ ଯେତିକି ହେବ ତା ଦେହରୁ ଫେଡ଼ିବେ 2 ବିଭକ୍ତ 3। ଓକେ, ତାହେଲେ ସହଜରେ ମିଶାଣ ହେଇପାରିବ, କାରଣ ଦେଖନ୍ତୁ 5 ବିଭକ୍ତ 9 ଆଉ 7 ବିଭକ୍ତ 9 ହର ସମାନ ଅଛି, ଲବ ମିଶିଯିବ। ତ ହର ଯେହେତୁ ସମାନ ଅଛି, ଲବ ଆପଣଙ୍କର ଗୋଟେ ଅଛି 7, ଗୋଟେ ଅଛି 5, 7 5 12। ତାହେଲେ ଇଏ ହେଲା 12 ବିଭକ୍ତ 9, ତା ଦେହରୁ କେତେ ଫେଡ଼ିବା? 2 ବିଭକ୍ତ 3। ଏଠି ଫେଡ଼ି ପାରିବା ସହଜରେ। 9 ଆଉ 3 ଲସାଗୁ ଆପଣଙ୍କର ଏ ଉପରେ କରୁଛି ଦେଖନ୍ତୁ, 9 ଆଉ 3 ଲସାଗୁ ଆସିଲା 9, 9କୁ 9 ଦ୍ୱାରା ଭାଗ କଲେ 1, ଇଏ ରହିଲା 12କୁ 12 ଫେଡ଼ାଣ 9କୁ 3 ଦ୍ୱାରା ଭାଗ କଲେ ହେବ 3, 3 ଦୁଲେ 6। ସୋ 12ରୁ ଆପଣଙ୍କର 6 ଗଲେ ରହିଲା 6, 6 ବିଭକ୍ତକ 9। ଆକୁ ସରଳ କରିଦିଅନ୍ତୁ ଆଉ ଟିକେ, 3 ଦ୍ୱାରା କାଟିଲେ 3 ଦୁଲେ 6, 3 ତିରି 9। ତାହେଲେ ୟାର ମୂଲ୍ୟ ଆସିଲା 2 ବିଭକ୍ତକ 3। କେତେ ଆସିଲା? 2 ବିଭକ୍ତ 3। ତାହେଲେ କମ୍ପ୍ଲିଟ୍ ଟର୍ମଟାର ମୂଲ୍ୟ ପଳେଇ ଆସିଲା 2 ବିଭକ୍ତ 3। ତାହେଲେ ଇଏ ବାହାରେ ଅଛି 3 ବିଭକ୍ତ 2 ଗୁଣନ ଇଏ ପାଇଲେ ଆପଣଙ୍କର 2 ବିଭକ୍ତ 3। ସବୁ କଟିକୁଟା ଯିବ, ଲବ ହର ସମାନ ହେଇଗଲା, କ୍ୟାନସେଲ୍ ହେଇଗଲା, ଫାଇନାଲ୍ ଆନ୍ସର୍ ଆସିଲା 1। କେତେ? 1। ଏତେ ବଡ଼ ଗୋଟେ ଟର୍ମ ଦେଇଛି, ସରଳ କଲେ ମୂଲ୍ୟ ପାଇଲେ କେତେ? 1। Option number 3। Okay, clear ହେଲେ? ଏବେ ଆପଣଙ୍କୁ ମୁଁ ଗୋଟେ ହୋମୱାର୍କ ଦେଉଛି, ଆପଣ ତା'ର ଆନ୍ସର୍ ବାହାର କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ତ ଚାଲନ୍ତୁ ଦେଖିବା କ'ଣ ରହିଛି ହୋମୱାର୍କଟି। ପିଲାମାନେ ଦେଖନ୍ତୁ, ଆମେ ଶେଷ ପ୍ରଶ୍ନଟି ଯେଉଁ ଆଲୋଚନା କଲେ ସେଇଭଳି ଭାବରେ ଗୋଟେ କୋଶ୍ଚିନ୍ ଆପଣଙ୍କୁ ମୁଁ ହୋମୱାର୍କ ଦେଉଛି। ଆପଣ ସ୍କ୍ରିନ୍ ଉପରେ କୋଶ୍ଚିନ୍କୁ ଦେଖିପାରୁଥିବେ, ଆପଣ ସ୍କ୍ରିନସଟ୍ ନେଇ ରଖିଦିଅନ୍ତୁ। ୟାର ସଲ୍ୟୁସନ୍ ବାହାର କରିକି ମୋତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ ଯେ ସାର୍ ଆପଣଙ୍କର ହୋମୱାର୍କର ଆନ୍ସର୍ ଏତିକି। ଓକେ, ଅମିତ 1200 ଟଙ୍କା ଦେଇ ଏକ ଟେବୁଲ୍ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା ଏବଂ 1680 ଟଙ୍କାରେ ସେ ଏହାକୁ ବିକ୍ରି କଲା। ତେବେ ତା'ର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ଆଚ୍ଛା, କୋଶ୍ଚିନ୍ କହୁଛି ଅମିତ କ'ଣ କଲା? 1200 ଟଙ୍କା ଦେଇ ଗୋଟେ ଟେବୁଲ୍ କିଣିଲା। ଟେବୁଲ୍ର ତାହେଲେ ଆପଣଙ୍କୁ 1200 ଟଙ୍କା ଦେଇ କିଣିଲା ଏବଂ ଟେବୁଲ୍ଟିରେ ପୁଣି ତାକୁ ମରାମତି ପାଇଁ ଖର୍ଚ୍ଚ କଲା କେତେ ଟଙ୍କା? 200 ଟଙ୍କା। ଏବଂ ତାକୁ ବିକ୍ରି କଲାବେଳେ କେତେ ଟଙ୍କା ବିକ୍ରି କଲା ନା 1680 ଟଙ୍କାରେ ବିକ୍ରି କଲା। ତାହେଲେ ତା'ର କେତେ ଶତକଡ଼ା ଲାଭ ହେଲା ବା କ୍ଷତି ହେଲା? ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତାହେଲେ ପିଲାମାନେ, ଟେବୁଲର କ୍ରୟ ମୂଲ୍ୟ ହେଉଛି 1200 ଟଙ୍କା ଏବଂ ମରାମତି ଖର୍ଚ୍ଚ ହେଉଛି ଆପଣଙ୍କର 200 ଟଙ୍କା। ତାହେଲେ ମୋଟରେ ଆପଣମାନଙ୍କର ଟେବୁଲର କିଣା ବାବଦରେ କେତେ ଖର୍ଚ୍ଚ ହେଲା? ଏ ଦୁଇଟା ମିଶିବ ହେଲା। ତାହେଲେ ଆପଣଙ୍କର କିଣା ବାବଦରେ 1200 ଟଙ୍କା ଯୁକ୍ତ 200 ଟଙ୍କା, ମୋଟରେ ତାହେଲେ ଆପଣଙ୍କର କେତେ ହେଲା? 1400 ଟଙ୍କା। ମରାମତି ଖର୍ଚ୍ଚଟା ସବୁବେଳେ ଆପଣଙ୍କର ଇନକ୍ଲୁଡ଼ ହେବ କେଉଁଥିରେ ନା କିଣା ଦାମରେ। ଓକେ, ଯେକୌଣସି ଜିନିଷ ଆପଣ ଯଦି କିଣୁଛନ୍ତି ତା'ର ମରାମତି ଖର୍ଚ୍ଚଟା ସବୁବେଳେ ଆପଣମାନଙ୍କର କିଣା ଦାମ ସହିତ ଇନକ୍ଲୁଡ଼ ହେବ। ତେଣୁ ଏଠି ମଧ୍ୟ ଆପଣଙ୍କର 1200 ଟଙ୍କା ସହିତ ଯେତେବେଳେ 200 ଟଙ୍କା ଆପଣ ଯୋଗ କରୁଛନ୍ତି, ଯେଉଁ 1400 ଟଙ୍କା ଆପଣ ପାଇଲେ, ଏଇଟା ତା'ର ମୋଟ ଉପରେ କ'ଣ ହେଲା ନା ତା'ର କିଣା ମୂଲ୍ୟ। ତାହେଲେ ମୋଟ କିଣା ମୂଲ୍ୟ ହେଇଗଲା ଆପଣଙ୍କର 1400 ଟଙ୍କା। ସେ ବିକିଲା ପିଲାମାନେ କେତେ ଟଙ୍କାରେ? ବିକ୍ରୟ ମୂଲ୍ୟ ହେଉଛି 1680, କିଣିଲା ଆପଣଙ୍କର 1400 ଟଙ୍କାରେ, ବିକ୍ରୟ କଲା ସେ 1680 ଟଙ୍କାରେ। ତାହେଲେ ମୋତେ କୁହନ୍ତୁ ଏଠି ଲାଭ ହେଲା ନା କ୍ଷତି ହେଲା? ସୋ ନିଶ୍ଚିତ ଭାବରେ ତା'ର କ'ଣ ହେଲା ନା ଲାଭ ହେଲା। କାରଣ କ'ଣ? ଦେଖନ୍ତୁ, ଏଠି ବିକ୍ରୟ ମୂଲ୍ୟଟା କିଣା ମୂଲ୍ୟ ଅପେକ୍ଷା ଅଧିକ ଆସିଲା, ତେଣୁ ତା'ର ଲାଭ ହେଲା। ତ କେତେ ଲାଭ ହେଲା? କେତେ ଲାଭ ହେଲା ପାଇବା ପାଇଁ ହେଲେ ଆମକୁ ତା'ର ବିକ୍ରୟ ମୂଲ୍ୟରୁ କିଣା ମୂଲ୍ୟଟାକୁ ଫେଡ଼ି ଦେବା ପାଇଁ ପଡ଼ିବ। ଓକେ, ତାହେଲେ ଆମେ 1680ରୁ 1400 ଟଙ୍କା ଫେଡ଼ିଦେବା। 1680 ଟଙ୍କାରୁ 1400 ଟଙ୍କା ଫେଡ଼ିଦେବା,
ଫେଡ଼ିଦେଲେ କେତେ ଟଙ୍କା ଲାଭ ହେଲା ପାଇଯିବା। ସୋ 0ରୁ 0 ଗଲେ 0, 8ରୁ 0 ଗଲେ 8, ଆପଣଙ୍କର 6ରୁ 4 ଗଲେ 2, ତାହେଲେ 280 ଟଙ୍କା ଲାଭ ହେଲା। ତାହେଲେ ଲାଭ ଆପଣଙ୍କର କେତେ ହେଲା ନା 280 ଟଙ୍କା। ଏବେ ଆମକୁ ଶତକଡ଼ା ଲାଭ ବାହାର କରିବା ପାଇଁ ପଡ଼ିବ। ତ ଶତକଡ଼ା ଲାଭ କେମିତି ବାହାର କରନ୍ତି ପିଲାମାନେ? ଶତକଡ଼ା ଲାଭର ଫର୍ମୁଲା ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ସୋ ଲାଭ ହେଲା ଆପଣଙ୍କର 280 ଟଙ୍କା ବିଭକ୍ତକ କ୍ରୟ ମୂଲ୍ୟ ଆପଣଙ୍କର ମୋଟରେ 1400 ଟଙ୍କା ଗୁଣନ 100। ଓକେ, ତ ଏଠି 100ରେ 2ଟା ଶୂନ, 1400 ଟଙ୍କାର 2ଟା ଶୂନ କାଟି ଦିଅନ୍ତୁ, ଆପଣଙ୍କର ରହିଲା 280 ବିଭକ୍ତକ 14, 14 ଦୁଲେ 28, ଏ ଶୂନକୁ ଶୂନ ରହିଲା। ତାହେଲେ ଆପଣଙ୍କର 20 ଶତକଡ଼ା ଲାଭ ହେଲା। ଶତକଡ଼ା ଲାଭ କେତେ ନା 20 ଶତକଡ଼ା। ଅପସନ୍ ଗୁଡ଼ିକ ଯଦି ଲକ୍ଷ୍ୟ କରିବା, 20 ଶତକଡ଼ା ଲାଭ ରହିଛି ଅପସନ୍ ନମ୍ବର ଡିରେ। ଓକେ, ଆଶା କରେ ନିଶ୍ଚିତ ଭାବରେ ଆପଣ ଏଇଭଳି ପ୍ରଶ୍ନଟିକୁ କିଭଳି ଭାବରେ ସଲ୍ଭ କରିବେ ତାର ଉପାୟ ପାଇପାରିଥିବେ। ଏଇଠି ଗୋଟେ କଥା କେବଳ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଆପଣଙ୍କର ଯେଉଁ କିଣା ମୂଲ୍ୟଟି ଦେଇଛି ଏବଂ ମରାମତି ମୂଲ୍ୟ, ତାକୁ ଆପଣ ଯୋଗ କରିବାର ଅଛି, କାରଣ ଆପଣଙ୍କର ଯେତିକି କିଣା ମୂଲ୍ୟ ଏବଂ କ୍ରୟ ଏବଂ ମରାମତି ମୂଲ୍ୟ ଏଇ ଦୁଇଟାଙ୍କ ଆପଣଙ୍କର ମୋଟ କିଣା ମୂଲ୍ୟରେ ଇନକ୍ଲୁଡ଼ ହେବ। ଓକେ, ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ସୋ ପିଲାମାନେ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଏଇଟା ବହୁତ ଗୋଟେ ସୁନ୍ଦର ପ୍ରଶ୍ନ ଏବଂ ୟାକୁ ଟିକେ ଧ୍ୟାନ ଦେଇ ଦେଖିବା। ପ୍ରଶ୍ନଟି ରହିଛି, ଜଣେ ବିକ୍ରେତା ଟଙ୍କାକୁ 2ଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ, ତେବେ ତାଙ୍କର କେତେ ପ୍ରତିଶତ ଲାଭ ହେଲା? 8 ଶତକଡ଼ା, 10 ଶତକଡ଼ା, 15 ଶତକଡ଼ା ନା 20 ଶତକଡ଼ା? ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ। ଏଇଭଳି ପ୍ରଶ୍ନ ଆପଣଙ୍କର ପଚରାଯାଉଛି, ତେଣୁ ଆପଣ ଟିକେ ଧ୍ୟାନ ଦେଇ ଦେଖିବେ। କୋଶ୍ଚିନ୍ କହୁଛି, ଜଣେ ବିକ୍ରେତା କ'ଣ କଲେ ନା ଟଙ୍କାକୁ 2ଟି ହିସାବରେ, ମାନେ 1 ଟଙ୍କାରେ 2ଟା କିଛି ଲେମ୍ବୁ କିଣିଲେ ଏବଂ 3 ଟଙ୍କାରେ 5ଟା ହିସାବରେ ବିକ୍ରି କଲେ, ତାହେଲେ ତାଙ୍କର କେତେ ଶତକଡ଼ା ଲାଭ ହେଲା? ତାହେଲେ ଦେଖନ୍ତୁ, ପ୍ରଥମ ଯେଉଁ ଲାଇନ୍ କହୁଛି ଆପଣଙ୍କୁ, ଜଣେ ବିକ୍ରେତା ଟଙ୍କାକୁ 2ଟି ହିସାବରେ କିଛି ଲେମ୍ବୁ କିଣିଲେ, ତାହେଲେ ଆପଣଙ୍କୁ ଏଠି କହୁଛି କ'ଣ ନା ଦୁଇଟି ଲେମ୍ବୁର କିଣା ମୂଲ୍ୟ ପିଲାମାନେ କେତେ ହେଇଗଲା? ଦୁଇଟି ଲେମ୍ବୁର କିଣା ମୂଲ୍ୟ କହୁଛି 1 ଟଙ୍କା। କେତେ ଟଙ୍କା? 1 ଟଙ୍କା। ଯଦି 2ଟା ଲେମ୍ବୁର କିଣା ମୂଲ୍ୟ 1 ଟଙ୍କା ହେଉଛି, ତାହେଲେ ଗୋଟେ ଲେମ୍ବୁର କିଣା ମୂଲ୍ୟ କେତେ? ଏକଟି ଲେମ୍ବୁର କିଣା ମୂଲ୍ୟ କେତେ ହେଇଯିବ ଆପଣଙ୍କର? ଏକଟି ଲେମ୍ବୁର କିଣା ମୂଲ୍ୟ ହେବ 1 ବିଭକ୍ତକ 2 ଟଙ୍କା, ହଁ କି ନା? ତାହେଲେ ଗୋଟେ ଲେମ୍ବୁର କିଣା ମୂଲ୍ୟ ଆମେ ପାଇଗଲେ, ପାଇଗଲେ କି ନାହିଁ? ଏବେ ଆମକୁ ବାହାର କରିବାର ଅଛି ଯେ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ। ଦେଖନ୍ତୁ ତା ପରବର୍ତ୍ତୀ ସେଣ୍ଟେନ୍ସ, ସେ 3 ଟଙ୍କାରେ 5ଟା ଲେମ୍ବୁ ବିକ୍ରି କଲେ। କେତେ ବିକ୍ରି କଲେ? 3 ଟଙ୍କାରେ 5ଟା ଲେମ୍ବୁ। ତାହେଲେ 5ଟି ଲେମ୍ବୁକୁ ବିକ୍ରି କଲେ କେତେ ଟଙ୍କାରେ ନା 3 ଟଙ୍କାରେ। 5ଟି ଲେମ୍ବୁର ତାହେଲେ ଆପଣଙ୍କର ବିକ୍ରୟ ମୂଲ୍ୟ ହେଲା 3 ଟଙ୍କା। ତାହେଲେ ଗୋଟିଏ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଲା? ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଲା କୁହନ୍ତୁ? ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା 3 ବିଭକ୍ତକ 5 ଟଙ୍କା। ଓକେ, ତାହେଲେ ଆପଣ ଗୋଟିଏ ଲେମ୍ବୁର ବିକ୍ରୟ ମୂଲ୍ୟ ପାଇଗଲେ। ଆମେ ଜଷ୍ଟ ଟିକେ ସମୟ ପୂର୍ବରୁ ବାହାର କଲେ ଗୋଟେ ଲେମ୍ବୁର କିଣା ମୂଲ୍ୟ। ଗୋଟେ ଲେମ୍ବୁର କିଣା ମୂଲ୍ୟ ପାଇଲେ 1 ବିଭକ୍ତକ 2 ଟଙ୍କା ଏବଂ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ପାଇଲେ 3 ବିଭକ୍ତ 5 ଟଙ୍କା। ଆମକୁ ଯେହେତୁ ଶତକଡ଼ା ଲାଭ ବାହାର କରିବାର ଅଛି, ତେଣୁ ପ୍ରଥମେ ଆମେ ବାହାର କରିବା କେତେ ଟଙ୍କା ଲାଭ ହେଲା। ଏବଂ ଲାଭ ଆମେ କେମିତି ବାହାର କରନ୍ତି? ଲାଭ ହେଉଛି ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ହେଉଛି 3 ବିଭକ୍ତ 5 ଟଙ୍କା, କ୍ରୟ ମୂଲ୍ୟ ହେଉଛି 1 ବିଭକ୍ତ 2 ଟଙ୍କା। ତେଣୁ 3 ବିଭକ୍ତକ 5ରୁ 1 ବିଭକ୍ତ 2 ଫେଡ଼ିଦେଲେ ଆମେ ପାଇବା ଲାଭ। ସେୟା କରିବା। ସୋ ଲାଭ ଯେହେତୁ ଆପଣମାନଙ୍କର କ'ଣ ଆମେ ଜାଣିଛନ୍ତି, ଲାଭ ହେଉଛି ଆପଣଙ୍କର ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତାହେଲେ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଆମେ ପାଇଲେ 3 ବିଭକ୍ତକ 5 ଟଙ୍କା ଏବଂ କିଣା ମୂଲ୍ୟ ହେଉଛି 1 ବିଭକ୍ତ 2 ଟଙ୍କା। ୟାକୁ ଫେଡ଼ିଦେବା। ସୋ 5 2ର ଲସାଗୁ ହେଲା 10, ଇଏ ଆପଣଙ୍କର ଫେଡ଼ା 6 ଫେଡ଼ାଣ 5, ତାହେଲେ 1 ବିଭକ୍ତକ 10 ଟଙ୍କା ହେଇଗଲା ଲାଭ। ତାହେଲେ ଲାଭ ପିଲାମାନେ କେତେ ପାଇଲେ ନା 1 ବିଭକ୍ତ 10 ଟଙ୍କା। ଏବେ ବାହାର କରିବା ଶତକଡ଼ା ଲାଭ। ଓକେ, ତ ଶତକଡ଼ା ଲାଭ ଫର୍ମୁଲା ପକାଇବା। ଶତକଡ଼ା ଲାଭ ଆମେ ଫର୍ମୁଲା ଜାଣିଛନ୍ତି। ଶତକଡ଼ା ଲାଭ ହେଉଛି ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ହେଲା ଆପଣଙ୍କର 1 ବିଭକ୍ତକ 10 ଟଙ୍କା, କିଣା ମୂଲ୍ୟ ଆପଣଙ୍କର ପଡ଼ିଥିଲା 1 ବିଭକ୍ତକ 2 ଟଙ୍କା ଗୁଣନ 100।
ତ ଏଠି ହେଇଯିବ ଆପଣଙ୍କର 1 ବିଭକ୍ତ 10 ଗୁଣନ 2 ବିଭକ୍ତକ 1 ଗୁଣନ 100। 100କୁ 10ରେ କାଟିଲେ 10, ଇଏ 10 ଦୁଗୁଣେ 20, 20 ଶତକଡ଼ା ତାହେଲେ ତାଙ୍କର ଏଠି ଲାଭ ହେଲା। ଓକେ, ବୁଝିପାରିଲେ ତ? ଦେଖନ୍ତୁ, 20 ଶତକଡ଼ା ରହିଛି ଅପସନ୍ ନମ୍ବର ଡିରେ। ଏଠି ଆମେ କ'ଣ କଲେ, ଆଉ ଥରେ ମୁଁ କହିଦେଉଛି, ଧ୍ୟାନ ରଖନ୍ତୁ ଟିକେ। ଆପଣଙ୍କୁ କୁହାଯାଇଥିଲା ଦୁଇଟି ଲେମ୍ବୁର କିଣା ମୂଲ୍ୟ ହେଉଛି 1 ଟଙ୍କା। ଏଠି ଆପଣ ଗୋଟେ ଲେମ୍ବୁର କିଣା ମୂଲ୍ୟ ବାହାର କଲେ। ସେମିତି ପାଞ୍ଚଟି ଲେମ୍ବୁର ବିକ୍ରୟ ମୂଲ୍ୟ 3 ଟଙ୍କା, ତେଣୁ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ବାହାର କଲେ। କିଣା ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ବାହାର କଲା ପରେ ଆମେ ବାହାର କଲେ ଲାଭ, ଲାଭ ବାହାର କଲା ପରେ ବାହାର କଲେ ଶତକଡ଼ା ଲାଭ। ଓକେ, ଏତିକି ଜିନିଷ କଲେ। ତ ଏଇଭଳି ଭାବରେ ଆପଣ ଏଇ ପ୍ରକାର କୋଶ୍ଚିନ୍କୁ ସଲ୍ଭ କରିବେ। ଓକେ, ଏବେ ଯିବା ଚାଲନ୍ତୁ ନେକ୍ସଟ କୋଶ୍ଚିନ୍କୁ। ପିଲେ ଦେଖନ୍ତୁ, ପରବର୍ତ୍ତୀ କୋଶ୍ଚିନ୍ଟି କ'ଣ ରହିଛି। ଆମେ ପ୍ରଥମେ ଯେଉଁ କୋଶ୍ଚିନ୍ଟା ସଲ୍ଭ କଲେ, ଏଇ ସେଇ ଟାଇପ୍ର ଗୋଟେ କୋଶ୍ଚିନ୍। ଓକେ, କୋଶ୍ଚିନ୍ ରହିଛି, ରାହୁଲ ଗୋଟିଏ ପୁରୁଣା ଟିଭିକୁ 3000 ଟଙ୍କାରେ କିଣି ତା'ର ମରାମତି ପାଇଁ ଖର୍ଚ୍ଚ କଲା 300 ଟଙ୍କା। ତାପରେ ଟିଭିଟାକୁ କେତେ ଟଙ୍କା ବିକ୍ରି କଲା ନା 3500 ଟଙ୍କାରେ ବିକ୍ରି କଲା। ତାହେଲେ ତା'ର କେତେ ଲାଭ ହେଲା? ଓକେ, ତ ବହୁତ ହି ସୁନ୍ଦର ପ୍ରଶ୍ନ। ତ ଆପଣଙ୍କର ଟିଭିଟାକୁ କିଣିଥିଲା 3000 ଟଙ୍କାରେ, ତା'ର ମରାମତି ପାଇଁ ଖର୍ଚ୍ଚ କଲା 300 ଟଙ୍କା ଏବଂ ତାକୁ ବିକ୍ରି କଲା 3500 ଟଙ୍କାରେ, ତାହେଲେ କେତେ ତା'ର ଲାଭ ହେଲା? ତ ମୁଁ ଆପଣଙ୍କୁ କ'ଣ କହିଲି, ଯେଉଁଟା ଆପଣମାନଙ୍କର କିଣା ମୂଲ୍ୟ ଏବଂ ଆପଣଙ୍କର ତା'ର ମରାମତି ଖର୍ଚ୍ଚ, ତାକୁ ଯୋଗ କରିବେ, ଯୋଗ କଲେ ମୋଟ କିଣା ମୂଲ୍ୟ ବାହାରିବ। ତେଣୁ ଏ 3000ରେ 300 ଟଙ୍କା ଯୋଗ କଲେ ଇଏ ହେଲା 3300 ଟଙ୍କା। କେତେ ଟଙ୍କା ହେଲା? 3300 ଟଙ୍କା। ତାହେଲେ 3300 ଟଙ୍କା ପଡ଼ିଗଲା ଆପଣଙ୍କର ମୋଟ କିଣା ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ ପଡ଼ିଗଲା କେତେ ନା 3500 ଟଙ୍କା। କେତେ ଟଙ୍କା? 3500 ଟଙ୍କା। ଏବେ ଆମେ ସହଜରେ ଲାଭ ବାହାର କରିପାରିବା। ଆପଣଙ୍କର ବିକ୍ରୟ ମୂଲ୍ୟରୁ କିଣା ମୂଲ୍ୟକୁ ଫେଡ଼ି ଦିଅନ୍ତୁ, ଆପଣ ଲାଭ ପାଇଯିବେ। ତେଣୁ 3500 ଟଙ୍କାରୁ ଆପଣ 3300 ଟଙ୍କାକୁ ଫେଡ଼ିଦେଲେ ଆପଣଙ୍କର ଏଠି ପଳେଇ ଆସିବ କେତେ ଆନ୍ସର୍ ନା 200 ଟଙ୍କା। କେତେ ପଳେଇ ଆସିବ ନା 200 ଟଙ୍କା। ଓକେ, ସୋ ଆପଣଙ୍କର ବିକ୍ରୟ ମୂଲ୍ୟ 3500 ଟଙ୍କା, ତା ଦେହରୁ ଫେଡ଼ିଦେବେ ମୋଟରେ ଯେଉଁ କିଣା ମୂଲ୍ୟ ବାହାର କଲେ 3300 ଟଙ୍କା, ଫେଡ଼ିଦେଲେ ଲାଭ ପାଇଗଲେ। ଲାଭ ହେଉଛି ଆପଣଙ୍କର 200 ଟଙ୍କା। ସୋ କୋଶ୍ଚିନ୍ ଆମକୁ ଲାଭ ପଚାରିଥିଲା, ଲାଭ ପାଇଗଲେ ଉତ୍ତର ଆପଣଙ୍କର 200 ଟଙ୍କା, ଯାହାକି ରହିଛି ଅପସନ୍ ନମ୍ବର 3। ଓକେ, କ୍ଲିଅର୍ ହେଲେ? ସୋ ପିଲାମାନେ ଚାଲନ୍ତୁ, ଆଉ ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଆମେ ନେଇଛନ୍ତି। କେମିତି ସେଇ ପ୍ରଶ୍ନଟିକୁ ଆପଣ ସଲ୍ୟୁସନ୍ ବାହାର କରିବେ ଟିକେ ନଜର ପକାଇବା। ଓକେ, ସୋ ପ୍ରଥମେ ଦେଖନ୍ତୁ କୋଶ୍ଚିନ୍ଟି କ'ଣ ଦେଇଛି। ପ୍ରଶ୍ନଟି ଦେଇଛି, ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ, ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। ବଳକା ଆମ୍ବକୁ ସେ 48 ଟଙ୍କାରେ 10ଟା ଆମ୍ବ ଦରରେ ବିକ୍ରି କଲେ। ତାହେଲେ ତାଙ୍କର କେତେ ଟଙ୍କା ଲାଭ ବା କ୍ଷତି ହେଲା? ଅପସନ୍ ଗୁଡ଼ିକ ଦେଇଛି, 20 ଟଙ୍କା ଲାଭ, ଅପସନ୍ 2ରେ ଦେଇଛି 30 ଟଙ୍କା କ୍ଷତି, ଅପସନ୍ 3ରେ ଦେଇଛି କୌଣସି ଲାଭ ବା କ୍ଷତି ନାହିଁ ଏବଂ ଅପସନ୍ 4ରେ ଦେଇଛି 10 ଟଙ୍କା ଲାଭ। ଆଚ୍ଛା, କୋଶ୍ଚିନ୍ଟିକୁ ଭଲ ଭାବେ ଟିକେ ବୁଝିବା। କୋଶ୍ଚିନ୍ରେ କହୁଛି, ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟା ଆମ୍ବ କିଣିଲେ। ତାହେଲେ ଆମ୍ବ ଗୋଟା କେତେ ଟଙ୍କା ନା 4 ଟଙ୍କା। କେତେଟା ଆମ୍ବ କିଣିଲେ ନା 120ଟା ଆମ୍ବ କିଣିଲେ। ତାପରେ କ'ଣ ହେଲା ନା ଯେତିକି ସେ ଆମ୍ବ କିଣିଥିଲେ ସେଥିରୁ 20ଟା ଆମ୍ବ କ'ଣ ହେଲା ନା ପଚିଗଲା। ଓକେ, ପଚିଗଲା ପରେ ଯେତିକି ଆମ୍ବ ବଳି ପଡ଼ିଲା ସେ ବଳକା ଆମ୍ବକୁ ସେ କେମିତି ବିକ୍ରି କଲେ ନା 10ଟାକୁ 48 ଟଙ୍କାରେ ବିକ୍ରି କଲେ। 10ଟାକୁ 48 ଟଙ୍କା ହିସାବରେ ବିକ୍ରି କରିଦେଲେ। ତାହେଲେ ତାଙ୍କର କେତେ ଶତକଡ଼ା ଲାଭ ବା କ୍ଷତି ହେଲା? ଓକେ, ତ ବହୁତ ହି ସୁନ୍ଦର ପ୍ରଶ୍ନ। ଆଶା କରେ ଯେ କୋଶ୍ଚିନ୍ଟିକୁ ଆପଣ ପ୍ରଥମେ ଭଲ ଭାବେ ବୁଝି ଯାଇଥିବେ। ଏବେ ଚାଲନ୍ତୁ ଆପଣଙ୍କର ସଲ୍ୟୁସନ୍ କେମିତି କରାଯାଇପାରିବ ବାହାର କରିବା। ତେଣୁ ଯେଉଁ ପ୍ରଥମ ସେଣ୍ଟେନ୍ସଟି କହୁଛି, ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟି ଆମ୍ବ କିଣିଲେ, ତାହେଲେ ମୋଟରେ ତାଙ୍କର ଆପଣମାନଙ୍କର କିଣା ମୂଲ୍ୟଟା କେତେ ପଡ଼ିଲା କୁହନ୍ତୁ। ଗୋଟିଏ ଆମ୍ବର ମୂଲ୍ୟ ଯଦି 4 ଟଙ୍କା ହେଉଛି, ତାହେଲେ ଆପଣଙ୍କର 120ଟି ଆମ୍ବ ସେ କିଣିଲେ, 120ଟି ଆମ୍ବର ମୂଲ୍ୟ କେତେ ହେବ? ତ 120 ଗୁଣନ 4, 12 48, ମାନେ 480 ଟଙ୍କା। କେତେ ହେଲା? 480 ଟଙ୍କା। ଏଇ 480 ଟଙ୍କା ହେଉଛି ମୋଟ ଆମ୍ବର କ୍ରୟ ମୂଲ୍ୟ। ମୁଁ ରିପିଟ୍ କରୁଛି, ମୋଟ ଆମ୍ବର କ୍ରୟ ମୂଲ୍ୟ ହେଲା 480 ଟଙ୍କା। Okay, clear? ତାପରେ କ'ଣ କହୁଛି? ସେଥିମଧ୍ୟରୁ 20ଟି ଆମ୍ବ ପଚିଗଲା। ଆରେ ଦେଖନ୍ତୁ, ଆରମ୍ଭରୁ 120ଟା ଆମ୍ବ ସେ କିଣିଥିଲେ, ତ 120ଟା ଆମ୍ବରୁ କେତେଟା ଆମ୍ବ ପଚିଗଲା ନା 20ଟା ଆମ୍ବ ପଚିଗଲା। ପଚିଗଲା ମାନେ ତାକୁ ଫେଡ଼ିଦେବା। ତାହେଲେ 120ଟାରୁ 20ଟା ଗଲେ ଆଉ ରହିଲା 100ଟା ଆମ୍ବ। ତାହେଲେ ଏଇ ଯେଉଁ 100ଟି ଆମ୍ବ, ଇଏ ହେଉଛି ଭଲ ଆମ୍ବ।
ପ୍ରଥମରୁ 120ଟା ଭଲ ଆମ୍ବ ଥିଲା, ତା ଦେହରୁ 20ଟା ପଚିଗଲା, ତେଣୁ ବଳିଲା ଯେଉଁ 100ଟା ଆମ୍ବ ସେ ହେଉଛି ଭଲ ଆମ୍ବ। ତାହେଲେ ବଳକା ଆମ୍ବ ଆପଣଙ୍କର କେତେ ରହିଲା ନା 100ଟି ଆମ୍ବ। ଓକେ, ଏତିକି କ୍ଲିଅର୍ ହେଲେ। ତାପରେ ନେକ୍ସଟ ଯେଉଁ ସେଣ୍ଟେନ୍ସ ଦେଇଛି ଦେଖନ୍ତୁ, ସେ ଯେଉଁ ବଳକା ଆମ୍ବକୁ ସେ କେମିତି ବିକ୍ରି କଲେ ନା 10ଟାକୁ 48 ଟଙ୍କାରେ। କେତେଟାକୁ? 10ଟାକୁ 48 ଟଙ୍କାରେ। ଦେଖନ୍ତୁ, 10ଟାକୁ ବିକ୍ରି କଲେ 48 ଟଙ୍କାରେ, ତାହେଲେ ମୋଟ ଆପଣଙ୍କର ବଳକା ଆମ୍ବ ଥିଲା 100ଟା। ଯଦି 10ଟାକୁ ସେ 48 ଟଙ୍କାରେ ବିକ୍ରି କଲେ, ତାହେଲେ 100ଟାକୁ କେତେ ଟଙ୍କାରେ ବିକ୍ରି କରିଥିବେ? ତାହେଲେ 100ଟାକୁ ବିକ୍ରି କରିଥିବେ ଆପଣଙ୍କର କେତେ ନା 480 ଟଙ୍କାରେ। ହଁ କି ନା? ସିମ୍ପଲ୍ କଥା ନା। 10ଟାକୁ, ଆରେ ଯଦି 10ଟାକୁ ବିକ୍ରି କରୁଛନ୍ତି 48 ଟଙ୍କାରେ, ତାହେଲେ 100ଟାକୁ ବିକ୍ରି କରିବେ କେତେ ଟଙ୍କାରେ? 480 ଟଙ୍କାରେ। ହଁ କି ନା? ତାହେଲେ ଏଇ 480 ଟଙ୍କାଟା ହେଉଛି ତା'ର ମୋଟ ଆପଣଙ୍କର ବିକ୍ରୟ ମୂଲ୍ୟ। ହଁ କି ନା? ତ ପ୍ରଥମେ ଆମେ ବାହାର କରିଥିଲେ ମୋଟରେ କିଣା ମୂଲ୍ୟ ପଡ଼ିଥିଲା ସେଇ 480 ଟଙ୍କା, ଏବଂ ବିକ୍ରି କଲାବେଳେ ଦେଖିଲେ ଯେ ଆପଣଙ୍କର ମୋଟରେ ବିକ୍ରୟ ମୂଲ୍ୟ ଆସିଲା ମଧ୍ୟ ସେଇ 480 ଟଙ୍କା। ତାହେଲେ କିଣା ମୂଲ୍ୟ ସହିତ ବିକ୍ରୟ ମୂଲ୍ୟ ଆପଣଙ୍କର ସମାନ ହେଇଗଲା। ଯେତେବେଳେ ଆପଣଙ୍କର କିଣା ମୂଲ୍ୟ ସାଙ୍ଗରେ ବିକ୍ରି ମୂଲ୍ୟଟା ସମାନ ହେଇଯିବ, ସେତେବେଳେ ଆପଣଙ୍କର କ'ଣ ଲାଭ ହେବ ନା କିଛି କ୍ଷତି ହେବ? ସୋ କିଛି ଲାଭ ହେବ ନାହିଁ କି କୌଣସି କ୍ଷତି ହେବ ନାହିଁ। ଓକେ, ତ ଯାହାକି ଆପଣଙ୍କର ଅପସନ୍ ରହିଛି ଅପସନ୍ ନମ୍ବର 3ରେ। ତେଣୁ ଏଠି ଆମର କୌଣସି ଲାଭ ନାହିଁ କିମ୍ବା କୌଣସି କ୍ଷତି ନାହିଁ। ଓକେ, ବହୁତ ହି ସୁନ୍ଦର ପ୍ରଶ୍ନ। ଏଇଭଳି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ବିଶେଷ କରି ଏକ୍ଜାମରେ ପଚରାଯାଇଥାଏ। ଆଶା କରେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ଟିକୁ ଆପଣ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଯେ ଆପଣ କୋଶ୍ଚିନ୍ଟିକୁ ବୁଝିପାରିଲେ କି ନାହିଁ। ସୋ ପିଲାମାନେ, ଏବେ ଚାଲନ୍ତୁ ଆଉ ଗୋଟେ ବହୁତ ସୁନ୍ଦର କୋଶ୍ଚିନ୍ ଉପରେ ନଜର ପକାଇବା ଏବଂ ତାକୁ କିଭଳି ଭାବରେ ସହଜରେ ଆମେ ସଲ୍ୟୁସନ୍ ବାହାର କରିପାରିବା ଟିକେ ଦେଖିବା। ପ୍ରଶ୍ନଟି ରହିଛି, ଜଣେ ଦୋକାନୀ ଗୋଟିଏ ଖାତା ପ୍ୟାକେଟରୁ 65 ଟଙ୍କାରେ ବିକ୍ରି କରନ୍ତି। ଗୋଟେ ଖାତା ପ୍ୟାକେଟକୁ 65 ଟଙ୍କାରେ ବିକ୍ରି କରନ୍ତି। ଏଇଟା କୁ ହେବ ହେଲା, ପ୍ୟାକେଟ ରୁ ହେଇଯାଇଛି, ଏଇଟା କୁ ହେବ। ସେହି ପ୍ୟାକେଟରେ 5ଟି ଖାତା ଥାଏ, କିନ୍ତୁ ଗୋଟିକର ଦାମ ହେଉଛି 15 ଟଙ୍କା। ଶ୍ରୀ ବିନୋଦ ସମୁଦାୟ 12ଟି ଖାତା କିଣିଲେ ତାଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଅପସନ୍ ଗୁଡ଼ିକ ରହିଛି 156 ଟଙ୍କା, 160 ଟଙ୍କା, 166 ଟଙ୍କା ନା 172 ଟଙ୍କା। ଓକେ, କୋଶ୍ଚିନ୍ଟିକୁ ଭଲ ଭାବେ ଟିକେ ବୁଝିବା। ଦୋକାନୀ ଜଣେ ଖାତା ବିକ୍ରି କରୁଛନ୍ତି। ଓକେ, ସେ କହୁଛନ୍ତି ଗୋଟେ ଖାତା ପ୍ୟାକେଟ୍, ସେ ଗୋଟେ ଖାତା ପ୍ୟାକେଟ୍ ହିସାବରେ ବିକ୍ରି କରନ୍ତି କେତେ ନା 65 ଟଙ୍କାରେ, ଏବଂ ସେ ପ୍ୟାକେଟ୍ରେ କେତେଟା ଖାତା ଥାଏ? ଆପଣଙ୍କର 5ଟି ଖାତା ଥାଏ। ଓକେ, 5ଟି ଖାତାକୁ ବିକ୍ରି କରନ୍ତି 65 ଟଙ୍କାରେ। କିନ୍ତୁ ଯଦି ଆପଣଙ୍କର ସେ ଖୋଲା ବିକ୍ରି କରୁଛନ୍ତି, ମାନେ ଗୋଟିକିଆ ହିସାବରେ ବିକ୍ରି କରୁଛନ୍ତି, ତାହେଲେ ଗୋଟା ସିଏ ଦାମ ବିକ୍ରି କରନ୍ତି 15 ଟଙ୍କାରେ। ଓକେ, ଗୋଟା ବିକ୍ରି କରନ୍ତି 15 ଟଙ୍କାରେ। ଆଉ ଆମର ଜଣେ ବନ୍ଧୁ, ତାଙ୍କ ନାଁ ହେଉଛି ବିନୋଦ। ବିନୋଦ ବନ୍ଧୁ ଯାଇଛନ୍ତି କିଣିବେ। କ'ଣ କିଣିବେ ନା ସେ ଖାତା କିଣିବାକୁ ଯାଇଛନ୍ତି। ତାଙ୍କର ମୋଟରେ 12ଟା ଖାତା ଦରକାର। ତାହେଲେ ସେ ଯଦି 12ଟା ଖାତା କିଣୁଛନ୍ତି, ତାଙ୍କୁ କେତେ ପଇସା ଦେବା ପାଇଁ ପଡ଼ିବ ଦୋକାନୀକି? ଓକେ, ବୁଝିପାରିଲେ? ଦେଖନ୍ତୁ, ଆମେ ଯେତେବେଳେ କୌଣସି ଗୋଟେ ଜାଗାରୁ କିଛି କିଣିବା ପାଇଁ ଯାଉଛନ୍ତି, ଆମେ ସବୁବେଳେ ଲକ୍ଷ୍ୟ କରିବା ଯେ ଆମକୁ ସୁହାଇଲା ଭଳିଆ ଟିକେ ଶସ୍ତା ଦାମରେ ଆମେ ଆଣିପାରିବା। ତେଣୁ ବିନୋଦ କେତେ ଟଙ୍କାରେ ଆଣି, ବିନୋଦ ଆପଣଙ୍କର କେତୋଟି ଆଣିବେ ନା 12ଟି ଆଣିବେ। ତାହେଲେ ସିଏ ଆପଣମାନଙ୍କର ଯଦି ଗୋଟିକିଆ ହିସାବରେ ଆଣିବେ ତାଙ୍କର ଲାଭ ହେବ ନା ପ୍ୟାକେଟ୍ ବାଲା ହିସାବରେ ଆଣିଲେ ତାଙ୍କର ଲାଭ ହେବ? ମୋତେ କୁହନ୍ତୁ। ଦେଖନ୍ତୁ, ଗୋଟିକିଆ ହିସାବରେ ଯଦି କିଣିବେ, ଗୋଟା ହେଲାଣି ଆସିକି 15 ଟଙ୍କା। ତେଣୁ ସେ 12ଟା କିଣିଲେ ତାଙ୍କୁ କେତେ ଟଙ୍କା ପଡ଼ିଯିବ? 15 ଗୁଣନ 12, 15ରେ 12 ଗୁଣିଲେ ହେଉଛି 180 ଟଙ୍କା। କେତେ ଟଙ୍କା ପଡ଼ିଯିବ? 180 ଟଙ୍କା ପଡ଼ିଯିବ। କିନ୍ତୁ ଯଦି ସେ ପ୍ୟାକେଟ୍ ହିସାବରେ କିଣୁଛନ୍ତି, ଗୋଟେ ପ୍ୟାକେଟ୍ରେ ତ ଆପଣଙ୍କର 5ଟା ରହୁଛି ନା, ଯଦି ସେ ପ୍ୟାକେଟ୍ ହିସାବରେ କିଣୁଛନ୍ତି, ତାହେଲେ ପ୍ୟାକେଟ୍ ହିସାବରେ କିଣିଲେ କେତେଟା ପ୍ୟାକେଟ୍ କିଣିବେ? 2ଟା ପ୍ୟାକେଟ୍ କିଣିପାରିବେ। 2ଟି ପ୍ୟାକେଟ୍ କିଣିବେ। 2ଟି ପ୍ୟାକେଟ୍ କିଣିଲେ ହେଲା 10ଟା, ଆଉ ତାଙ୍କର 2ଟା ଏକ୍ସଟ୍ରା ଦରକାର। ତେଣୁ ସେ 2ଟାକୁ ସେ କ'ଣ କରିବେ ନା ଖୁଚୁରା କିଣିବେ। ତେଣୁ ଦେଖନ୍ତୁ, ଯଦି ସେ ପ୍ୟାକେଟ୍ ହିସାବରେ କିଣୁଛନ୍ତି, ଗୋଟେ ପ୍ୟାକେଟ୍କୁ 65 ଟଙ୍କା, ତାହେଲେ ଆପଣଙ୍କର 2ଟା ପ୍ୟାକେଟ୍, 2ଟା ପ୍ୟାକେଟ୍ରେ କେତେଟା ରହିଥିବ ଆପଣଙ୍କର? 65 ଦୁଲେ ଆପଣଙ୍କର କେତେ ହେଉଛି? 130, 130 ଟଙ୍କା, 130 ଟଙ୍କା, 130 ଟଙ୍କା। ଆଉ ଯେଉଁ ଖୋଲା ରହିଲା ଆପଣଙ୍କର, ତାଙ୍କର 2ଟା ଦରକାର, ଖୋଲା 2ଟା ହେଲେ ଆପଣଙ୍କର 15 ଦୁଲେ 30 ଟଙ୍କା। ତାହେଲେ ମୋଟରେ ଏମିତିରେ ପଡ଼ୁଛି 160 ଟଙ୍କା। ତ ମୋତେ କୁହନ୍ତୁ, ସେ କେମିତି କିଣିଲେ ତାଙ୍କୁ ସହଜ ହେବ? ଯଦି ଗୋଟିକିଆ ହିସାବରେ କିଣିବେ 180 ଟଙ୍କା ଦରକାର। ଯଦି ସେ ପ୍ୟାକେଟ୍ ହିସାବରେ କିଣୁଛନ୍ତି, 2ଟା ପ୍ୟାକେଟ୍ ନେଇ ଆସିବେ, 2ଟା ଖୋଲା ନେଇ ଆସିବେ।
ସେମିତିରେ ପଡ଼ିବ 160 ଟଙ୍କା। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ସହଜ ହେବ କ'ଣ ନା 2ଟା ପ୍ୟାକେଟ୍ 2ଟା ଖୋଲା ଆଣିବେ। ଓକେ, ଖୁଚୁରା ଆଣିଲେ ତାଙ୍କର କ୍ଷତି ହେବ। ତେଣୁ ଆପଣଙ୍କର ଏଇଠି ଆମେ କ'ଣ କରିବା ନା ତାଙ୍କର ଯେଉଁ ଦରକାର ଆପଣମାନଙ୍କର 12ଟି, ଆମର ବନ୍ଧୁ ବିନୋଦଙ୍କର ଯେଉଁ ଦରକାର 12ଟି ଖାତା, ସେ ତାକୁ ଏମିତି କିଣିଲେ ତାଙ୍କୁ ସୁବିଧା ହେବ। 12ଟି ଖାତାକୁ ସେ କ'ଣ କରିବେ, ଦୁଇଟି ପ୍ୟାକେଟ୍ ନେଇ ଆସିବେ ଆଉ ଦୁଇଟା ଖୋଲା ଖାତା ନେଇ ଆସିବେ। ଓକେ, ଦୁଇଟି ପ୍ୟାକେଟ୍ ଖାତା ଆଣିବେ ଆଉ ଦୁଇଟି ଖୋଲା ଖାତା ନେଇ ଆସିବେ। ଏମିତି ହେଲେ ତାଙ୍କୁ ସହଜ ହେବ, ବୁଝିପାରୁଛନ୍ତି? ଦୁଇଟି ପ୍ୟାକେଟ୍ରେ ଥିଲା ଆପଣଙ୍କର ମୋଟରେ 10ଟା ଖାତା, ଆଉ ଇଏ ଖୁଚୁରା 2ଟା, ତାଙ୍କର 12ଟା ଦରକାର, 12ଟା ପାଇବେ, କିଛି ଅସୁବିଧା ନାହିଁ। ଯଦି ପ୍ୟାକେଟ୍ ହିସାବରେ ସେ କିଣୁଛନ୍ତି, 2ଟା ପ୍ୟାକେଟ୍ କିଣିବେ। 2ଟା ପ୍ୟାକେଟ୍ କିଣିଲେ ଗୋଟେ ପ୍ୟାକେଟ୍ର ଦାମ 65 ଟଙ୍କା, ତାହେଲେ 2ଟା ପ୍ୟାକେଟ୍ର ଦାମ 65 ଗୁଣନ 2 ସମାନେ 130 ଟଙ୍କା। ଏବଂ 2ଟା ଖୋଲା କିଣିବେ, ଗୋଟେ ଖୋଲା ଆଣିଲେ ଆପଣଙ୍କର ପଡ଼ୁଛି 15 ଟଙ୍କା, ତାହେଲେ 2ଟାକୁ ପଡ଼ିବ କେତେ, 15 ଦୁଲେ 30 ଟଙ୍କା। ତାହେଲେ ଇଏ 130, ଇଏ 30, ତାହେଲେ ମୋଟ ଆପଣଙ୍କର ଆସିଗଲା 160 ଟଙ୍କା। କେତେ ଆସିଗଲା? 160 ଟଙ୍କା। ତାହେଲେ ତାଙ୍କୁ ଯଦି 12ଟା ଖାତା କିଣୁଛନ୍ତି ଆମର ବନ୍ଧୁ ବିନୋଦ, ତାଙ୍କୁ ତାହେଲେ ମୋଟରେ ଆପଣଙ୍କୁ 160 ଟଙ୍କା ଦେବା ପାଇଁ ପଡ଼ିବ। ଓକେ, ଯାହାକି ରହିଛି ଅପସନ୍ ନମ୍ବର 2ରେ, ବୁଝିପାରିଲେ? ତ ଆପଣ ଏଇଭଳି ଭାବରେ ରିଏଲ୍ ଲାଇଫ୍ ସିଚୁଏସନ୍ରେ ଯଦି ଆପଣ ଏଇଭଳି ଆପଣ ଫେସ୍ କରିବେ ପ୍ରୋବ୍ଲେମ୍, ତାକୁ ମଧ୍ୟ ଏମିତି ଆପଣ ସର୍ଟ ଆଉଟ୍ କରିପାରିବେ। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା ପିଲେ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚିନ୍, ସେଇ ଟାଇପ୍ର କ୍ୱେଶ୍ଚିନ୍, ଏଇ ଯେଉଁ ପୂର୍ବ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କଲେ, ଠିକ୍ ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଆପଣ ଦେଖନ୍ତୁ। ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 15 ଟଙ୍କାରେ ଏବଂ 10ଟି ସମାନ ପେନ୍ ଥିବା ପ୍ୟାକେଟ୍କୁ 120 ଟଙ୍କାରେ ବିକ୍ରି କରନ୍ତି। ଯଦି ଅନିଶା 22ଟି ପେନ୍ କିଣେ, ତାକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଆଚ୍ଛା, ଦୋକାନୀ ଜଣକ ଗୋଟିଏ ପେନ୍କୁ ବିକ୍ରି କରନ୍ତି ଖୁଚୁରା ଦରରେ 15 ଟଙ୍କାରେ। ତାହେଲେ ଯଦି ଗୋଟେ ଆପଣ ପେନ୍ କିଣିବେ, 15 ଟଙ୍କା ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ପ୍ୟାକେଟ୍ ହିସାବରେ କିଣୁଛନ୍ତି, ତାହେଲେ ଗୋଟେ ପ୍ୟାକେଟ୍ରେ ଆପଣଙ୍କର 10ଟା ପେନ୍ ଥିବ ଏବଂ ଆପଣଙ୍କୁ ଦେବା ପାଇଁ ପଡ଼ିବ 120 ଟଙ୍କା। ଅନିଶା ଆମ ମାମା ଯାଇଛନ୍ତି, ଅନିଶା ମା ଆମର କିଣିବେ 22ଟି ପେନ୍, ତାହେଲେ ମା ଆମ ଅନିଶା ମାଆକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ଓକେ, ତ ଆମେ ଏଇଠି କ'ଣ କରିବା ନା ଟିକେ ମାଇଣ୍ଡ ଖଟେଇବା ଯେ ଆମେ ଖୁଚୁରାରେ ଆଣିବା ନାହିଁ, ଖୁଚୁରାରେ ଆଣିଲେ ଆମେ ଲସ୍ରେ ପଡ଼ିବା। ତେଣୁ ଆମେ କେତେଟା ପ୍ୟାକେଟ୍ ଆଣିବା ଆଉ ଆପଣଙ୍କର କେତେଟା ଆଣିବା କ'ଣ ଖୋଲା ଆଣିବା। ଦେଖନ୍ତୁ, ଗୋଟେ ପ୍ୟାକେଟ୍ରେ ଅଛି 10ଟା, ଯଦି ମୁଁ 2ଟା ପ୍ୟାକେଟ୍ ନେଇ ଆସିମି ତାହେଲେ ମୋର କ'ଣ ହେଇଯିବ? ଦୁଇଟି ପ୍ୟାକେଟ୍ ନେଇ ଆଇଲେ 20ଟା ହେଇଯିବ। ଆଉ ବାକି ଖୁଚୁରା କେତେଟା ଦରକାର? 2ଟା, ଦୁଇଟି ଖୋଲା। ତେଣୁ 2ଟା ପ୍ୟାକେଟ୍ ଆଣିବି, 2ଟା ଖୋଲା ଆଣିବି। 2ଟା ପ୍ୟାକେଟ୍ ଆଣିଲେ ଇଏ ହେଲା 20ଟା, ଆଉ 2ଟା ଖୋଲା ମୋଟରେ ହେଇଗଲା 22ଟି। ଏବେ ଆମକୁ ହିସାବ କରିବାର ଅଛି ଆମକୁ କେତେ ଟଙ୍କା ଦେବା ପାଇଁ ପଡ଼ିବ। ଆଚ୍ଛା, ଗୋଟେ ପ୍ୟାକେଟ୍ ଆପଣଙ୍କୁ କେତେ ଟଙ୍କା କହୁଛି? ଗୋଟେ ପ୍ୟାକେଟ୍ କହୁଛି, ଗୋଟେ ପ୍ୟାକେଟ୍ର ଦାମ ହେଉଛି 120 ଟଙ୍କା। ତାହେଲେ 2ଟା ପ୍ୟାକେଟ୍ ହେଲେ 120 ଗୁଣନ 2, ଏବଂ ଖୋଲା ଗୋଟେର ଦାମ ହେଉଛି 15 ଟଙ୍କା, ଆମର 2ଟା ଦରକାର, ସୋ 2ଟାକୁ ହେବ 15 ଗୁଣନ 2। ସିଏ ଇଏ ଯଦି ଆପଣଙ୍କର 120 ଗୁଣନ 2 ହେଉଛି 240 ଯୁକ୍ତ ଇଏ 15 ଦୁଲେ 30, ତାହେଲେ ମୋଟରେ ଆପଣଙ୍କୁ ପଡ଼ିବ 270 ଟଙ୍କା। କେତେ ନା 270 ଟଙ୍କା। ଓକେ, ସୋ ଏଇଭଳି ଭାବରେ ଆପଣଙ୍କର ଏଇ ପ୍ରକାର କୋଶ୍ଚିନ୍ ଆପଣ ସଲ୍ଭ କରିପାରିବେ। ଏବେ ଆସିଲା ହୋମୱାର୍କ ଟାଇମ୍। ଆପଣ ଗୋଟେ କୋଶ୍ଚିନ୍ ମୁଁ ହୋମୱାର୍କ ଦେଉଛି, ତାକୁ ଆପଣ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ମୁଁ 2-3 ଦିନ ପରେ ସେଇ ଭିଡ଼ିଓର ସଠିକ୍ ଆପଣମାନଙ୍କର ସେଇ କୋଶ୍ଚିନ୍ର ସଠିକ୍ ଆନ୍ସର୍ଟିକୁ କମେଣ୍ଟ ସେକ୍ସନରେ ଲେଖିକି ପିନ୍ କରିଦେବି, ସୋ that ଆପଣ ତାକୁ କରେକ୍ସନ୍ କରିପାରିବେ। ଓକେ, ସୋ ଚାଲନ୍ତୁ କ'ଣ ରହିଛି ହୋମୱାର୍କଟା ଟିକେ ନଜର ପକାଇଦେବା। ସୋ ପିଲାମାନେ ଦେଖନ୍ତୁ, ଆପଣଙ୍କର ହୋମୱାର୍କ କ'ଣ ରହିଛି। ହୋମୱାର୍କଟି ଆପଣଙ୍କର ରହିଛି ଯେ ଜଣେ ବ୍ୟକ୍ତି 47,000 ଟଙ୍କାରେ ଗୋଟିଏ ସ୍କୁଟର କିଣି ତା ଉପରେ 3,000 ଟଙ୍କାର ସରଞ୍ଜାମ ଲଗାଇଲେ, ପରେ ସେ ସ୍କୁଟରଟିକୁ 52,000 ଟଙ୍କାରେ ବିକ୍ରି କଲେ ତାଙ୍କର କେତେ ଶତକଡ଼ା ଲାଭ ବା କ୍ଷତି ହେବ? ଅପସନ୍ ଗୁଡ଼ିକ ରହିଛି ଲାଭ 4 ଶତକଡ଼ା, କ୍ଷତି 8 ଶତକଡ଼ା, କ୍ଷତି 4 ଶତକଡ଼ା ନା ଲାଭ 8 ଶତକଡ଼ା। ସୋ ଆପଣ କୋଶ୍ଚିନ୍ଟିକୁ ସ୍କ୍ରିନସଟ୍ ନେଇ ରଖନ୍ତୁ, ଆପଣଙ୍କର ସଠିକ୍ ଉତ୍ତରଟିକୁ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଓକେ, ସୋ ଏଇଭଳି ଭାବରେ ଆହୁରି ଭିଡ଼ିଓ ପାଇବା ପାଇଁ ହେଲେ ବୀରେନ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।